ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ମହାବିତର୍କର ପ୍ରସଙ୍ଗ ରହିଛି ବଢ଼ିଲା ବଜେଟ୍ ବଢ଼ିଲା ରାଜନୀତି। ଏଥିପାଇଁ କୁହାଯାଉଛି କାରଣ 3.10 ଲକ୍ଷ କୋଟି ଟଙ୍କାର ବିଶାଳ ବଜେଟ୍ ମୋହନ ସରକାର ଆଣିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଅନେକ ରାଜନୀତି ହେଉଛି। ସବୁଠୁ ବଡ଼ କଥା ହେଉଛି ଏଥର ବୟାନବାଜି ବି ଜବରଦସ୍ତ କରାଯାଉଛି। ପୌର ନିର୍ବାଚନକୁ ଆଖି ଆଗରେ ରଖି ଏଥରର ବଜେଟ୍ ସାମ୍ନାକୁ ଆସିଛି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଶାସକ ଦଳ ପକ୍ଷରୁ କହିବା କଥା ଯେ ଏଥିରେ କୌଣସି ପ୍ରକାର ରାଜନୀତିର ଗନ୍ଧ ନାହିଁ। ଲୋକଙ୍କର ବିକାଶକୁ ଆଖି ଆଗରେ ରଖି କିଭଳି ଭାବରେ ମହିଳାଙ୍କଠାରୁ ଆରମ୍ଭ କରି କୃଷି କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ସବୁ କ୍ଷେତ୍ରକୁ ବିକାଶ ଆଗକୁ ନିଆଯାଇପାରିବ, ସେ ଦିଗକୁ ଆଖି ଆଗରେ ରଖି ହିଁ ଏଥର ବଜେଟ୍ କରାଯାଇଛି। କିନ୍ତୁ ଏହାକୁ ନେଇ ବିରୋଧୀମାନେ ଅନେକ ପ୍ରକାର ଅଭିଯୋଗ ଆଣୁଛନ୍ତି, ବୟାନବାଜି ବି ରହିଛି। ଏ ପ୍ରସଙ୍ଗରେ ଆଜି ମହାବିତର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଥରର ବଜେଟ୍ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ ନା ପୌର ନିର୍ବାଚନକୁ ଆଖି ଆଗରେ ରଖି। ଆଜିର ମହାବିତର୍କରେ ଏହି ପ୍ରସଙ୍ଗରେ ଆଲୋଚନା। 2026 ଏବଂ 27ର ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଣିଛନ୍ତି ମୋହନ ସରକାରଙ୍କର। ବଜେଟ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ଏଥରର ବଜେଟ୍ର ଆକାର ବଢ଼ିଯାଇଛି, ଯେଉଁ ଆକାରକୁ ନେଇ ବିରୋଧୀମାନେ ବୟାନବାଜି କରୁଛନ୍ତି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ ତିଆରି କରାଯାଇଛି। ଖାସ କରି ଯଦି ଆପଣ ଦେଖିବେ, ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ପୁରା ପାଣ୍ଠି ଖୋଲିଦେଲା ଭଳି ଲାଗୁଛି। କେବଳ ପଞ୍ଚାୟତରାଜ ବିଭାଗକୁ 34,000 କୋଟିରୁ ଉର୍ଦ୍ଧ୍ୱ ଯେତେବେଳେ ବ୍ୟୟବରାଦ କରାଯାଉଛି, ତାକୁ ନେଇ ଆଲୋଚନା ଚର୍ଚ୍ଚା କରିବାର ଆବଶ୍ୟକତା ବି ରହୁଛି। ଏବଂ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ସୁଭଦ୍ରା ଯୋଜନା ବି ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ହେଇଥିଲା। ଏବଂ ଏ ପ୍ରସଙ୍ଗରେ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। 16 ନୂଆ ଯୋଜନା ସରକାର ଆଣିଛନ୍ତି, ସୁଭଦ୍ରା ପାଇଁ 10,000 କୋଟି ଏବଂ 3,10,000 କୋଟିର ବଜେଟ୍ ସାମ୍ନାକୁ ଆଣିଛନ୍ତି। ବିଜେପିର କହିବା କଥା ଯେ ଏଥିରେ ପ୍ରକୃତରେ କୌଣସି ରାଜନୀତିର ଗନ୍ଧ ନାହିଁ, ନା ଆମେ ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବଜେଟ୍ କରିନାହୁଁ। ରାଜ୍ୟର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ, ସେହି ଆଧାରରେ ଏଥରର ବଜେଟ୍ ସାମ୍ନାକୁ ଆସିଛି। ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଏଥିରେ କୌଣସି ରାଜନୀତିର ଗନ୍ଧ ରହିଛି କି ନାହିଁ, ନା ବିରୋଧୀମାନେ କେବଳ ବିରୋଧାଭାସ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ରହିଛନ୍ତି, ତୁମନାଥ ପଣ୍ଡା, ବିଜେଡି ମୁଖପାତ୍ର, ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର ଏବଂ ବିଭୂତି ଦାସ, ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନିଲ ବାବୁ, କ'ଣ ବଜେଟ୍ ଆଣିଲେ ଯେ ତୁମ୍ବି ତୋଫାନ ଆରମ୍ଭ ହୋଇଗଲା?
ନାଇଁ, ତୁମ୍ବି ତୋଫାନ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯେଉଁ ଅଭିଯୋଗ ଆସୁଛି ଯେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନକୁ ଦେଖିକି ଅଣାଯାଇଛି ବୋଲି, ଦେଖନ୍ତୁ, ଯଦି ସେମିତି ଦେଖିବେ ତ ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ଆଉ ଥରେ ବଜେଟ୍ ଆସିବ। ତେଣୁ ମୋତେ ଲାଗୁଛି ବିରୋଧୀ ଦଳଙ୍କ ପାଖରେ କହିବା ପାଇଁ କୌଣସି ପଏଣ୍ଟ ନାହିଁ ବା କୌଣସି ଭ୍ୟାଲିଡ୍ ପଏଣ୍ଟ ନଥିବା କାରଣରୁ ଏଇଟା ଗୋଟେ ବହୁତ ସହଜ ଆଲିଗେସନ୍ ଯେ ଏଇ ବଜେଟଟା ଇଲେକ୍ସନକୁ ଆଖି ଆଗରେ ରଖାଯାଇଛି। ଆମ ଭାରତ ବର୍ଷରେ ତ ଯଦି ଆପଣ ଦେଖିବେ, ବର୍ଷକୁ ତ ଏମିତିରେ ତିନିଥର ଇଲେକ୍ସନ୍ ହେବାକୁ ଯାଏ କୌଣସି ବି ରାଜ୍ୟରେ, ଲୋକସଭା, ବିଧାନସଭା ଏବଂ ଲୋକାଲ ବଡି ଇଲେକ୍ସନ୍। ତେଣୁ ଇଲେକ୍ସନ୍ ସାଙ୍ଗରେ ଯେ ଆମେ ସବୁବେଳେ ବଜେଟକୁ ଲିଙ୍କ କରିବା, ଇଏ ମୁଁ ଭାବୁନି ଯେ ଏଇଟା ଗୋଟେ ଭଲ ମାନସିକତା ବା ଗୋଟେ ପଲିଟିକାଲ ପାର୍ଟି ପାଇଁ। ଏବଂ ମୂଳ କଥାଟା ହେଲା ଯେ ବଜେଟକୁ ନେଇକରି ଚର୍ଚ୍ଚା ଆଲୋଚନା ହେବା ଦରକାର। ଏବଂ ଯଦି କୌଣସି ଜାଗାରେ ବଜେଟରେ ଲାଗୁଛି ଯେ ବିରୋଧୀ ଦଳଙ୍କୁ ୱିକନେସ୍ ଅଛି, ବଜେଟରେ କୌଣସି ଜାଗାରେ ଲୁପ୍ ହୋଲ୍ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବାକୁ କୌଣସି ମନା ନାହିଁ। କିନ୍ତୁ ୟାକୁ ପଲିଟିକାଲ ଲିଙ୍କ କରିବା ଏବଂ ଇଲେକ୍ସନ୍ ପାଇଁ ହେଉଛି, ମୁଁ ଭାବୁଛି ଏହାର କୌଣସି ଯଥାର୍ଥତା ବା କୌଣସି ଭ୍ୟାଲିଡ୍ ରିଜନ୍ ନାହିଁ। ଏବେ ମୁଁ ଆସୁଛି ଏ ବଜେଟକୁ। ଦେଖନ୍ତୁ, ଏ ବଜେଟକୁ ଯଦି ଆପଣ ସାମଗ୍ରିକ ଭାବରେ ଦେଖିବେ, ସେ ଅର୍ଥନୀତି ବିଶେଷଜ୍ଞ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ ବା ରାଜନୀତିକ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଏ ବଜେଟ୍ ଗୋଟେ ସବୁ ବର୍ଗକୁ ଖୁସି କଲା ଭଳି ବଜେଟ୍। ଏବଂ ସବୁ ବର୍ଗକୁ ଖୁସି କରିବାଟା ଯେତିକି ଗୁରୁତ୍ୱ ନୁହଁ, ତାଠୁ ଗୁରୁତ୍ୱ ହେଉଛି ଓଡ଼ିଶାର ଗୋଟେ ଲଙ୍ଗ ଟର୍ମ ଡେଭଲପମେଣ୍ଟ ଭିଜନ ରଖୁଥିବା ବଜେଟ୍। ଏବଂ ଯେଉଁ ନୂଆ ୟୁନିଭର୍ସିଟି କଥା ହଉ, ନୂଆ ଇକୋନୋମିକ୍ ସେକ୍ଟର ଯେମିତି ଟୁରିଜିମ୍ ହଉ, ସାମୁଦ୍ରିକ ଅର୍ଥନୀତିର କଥା ହଉ, ଏବଂ ପୁରା ଓଡ଼ିଶାର ଯେଉଁ କନେକ୍ସନ୍ ପାଇଁ ନୂଆ ଏନ୍ଏଚ୍ର ଘୋଷଣା ହଉ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା ହଉ, ତତ୍ସହିତ ଯେଉଁଗୁଡ଼ିକ ସ୍କିମ୍ ଆଗରୁ ଚାଲୁଥିଲା ଗରିବ ଲୋକଙ୍କ ପାଇଁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବ୍ୟୟବରାଦ ବଢ଼ିବା ହଉ, ଇରିଗେସନ୍ ପାଇଁ ବ୍ୟୟବରାଦ ବଢ଼ିବା ହଉ ଏବଂ ବିଶେଷ କରି ଧାନ କିଣା ଏବଂ ଧାନ କିଣାର ବଜେଟ୍ ବଢ଼ିବା ହେଉ, ଏବଂ ଆପଣ ଯଦି କମ୍ପାରିଟିଭ୍ ଫିଗର ଯିବେ, ବିଜେଡି ସରକାର ସମୟରେ ଧାନ କିଣାରେ 13,000ରୁ 14,000 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆଜିର ଦିନରେ ଧାନ କିଣା ବଜେଟ୍ ପାଖାପାଖି 22-23 ହଜାର କୋଟିରେ ପହଞ୍ଚିଲାଣି। ଏବଂ ଇଏ ହେଉଛି ମାନେ ଧାନ ଗୋଟେ ସ୍କିମ୍ର ଏତିକି ଫରକ ଆସୁଛି। ଏବଂ ଗୋଟେ ସମୟରେ ତାଙ୍କ ସରକାର ସମୟରେ 58 ଲକ୍ଷରୁ 60-62 ଲକ୍ଷ ଧାନ କିଣା ହେଉଥିଲା। ଆଜିର ଦିନରେ ସରକାର 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ରଖୁଛନ୍ତି। ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍। ତେଣୁ ଯଦି ଆପଣ ସାମଗ୍ରିକ ଭାବରେ ବଜେଟକୁ ଦେଖିବେ ଏବଂ ବଜେଟରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମଧ୍ୟ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପ୍ରୋଗ୍ରାମ ଏକ୍ସପେଣ୍ଡିଚର କରାହେଉଛି। ଏବଂ ଯଦି 2 ଲକ୍ଷ କୋଟି ଟଙ୍କାର ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଗୋଟେ ବର୍ଷରେ ଆଗରୁ କେବେ ହେଇନଥିଲା। ତେଣୁ ଇଏ ଗୋଟେ ବଡ଼। ଏବଂ ତତ୍ସହିତ ବଜେଟ୍ ପୂର୍ବରୁ ମଧ୍ୟ ଇକୋନୋମିକ୍ ସର୍ଭେ ଆସିଥିଲା। ଇକୋନୋମିକ୍ ସର୍ଭେରେ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି, ଯେମିତିକି ଜିଏସଡିପି ହଉ, ଜିଏସଡିପି ଆକଳନ କରାହେଇଛି ଯେ 11 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ଏବଂ ଓଡ଼ିଶାରେ ଏଗ୍ରିକଲଚର ସେକ୍ଟରର ପାଖାପାଖି 10, 12, 13 ବର୍ଷ ଭିତରେ ଲାଷ୍ଟ ଏଗ୍ରିକଲଚର ସେକ୍ଟରର ମାନେ contribution to the total economy, ତାର ପଜିଟିଭ୍ ସାଇନ୍ ଏଥର ଗ୍ରୋଥ୍ ହେଇଛି। ତ ତା ସେୟାର ବଢ଼ିଛି, ସର୍ଭିସ ସେକ୍ଟର ବଢ଼ିଛି। ତେଣୁ ଇଏ ବଜେଟ୍ ଏବଂ ଇକୋନୋମିକ୍ ସର୍ଭେ ଏ ଦୁଇଟା ଇଣ୍ଡିକେଟ୍ କରୁଛି ଯେ ଓଡ଼ିଶାର ଅର୍ଥନୀତି ଠିକ୍ ଅଛି ଏବଂ ସରକାର ଯେଉଁ ଭିଜନ ଆଉ ମିଶନ ରଖିଛନ୍ତି ଯେ ଗୋଟେ ଲଙ୍ଗ ଟର୍ମ ଭିଜନ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ମୁଁ ଭାବୁଛି ବଜେଟ୍ ଆଉ ଇକୋନୋମି ସର୍ଭେର ତଥ୍ୟ, ଏ ବଜେଟ୍ର ଯେଉଁ ଭିଜନ ଡକୁମେଣ୍ଟ, ଇଏ ଗୋଟେ ବହୁତ ବଡ଼ ଭୂମିକା ନେବାକୁ ଯାଉଛି।
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ତୁମରନାଥ ବାବୁ, କୋଉଠି ଅସୁବିଧା ରହୁଛି? କାହିଁକି ଆପଣ ଏଥିରେ ରାଜନୀତିର ଗନ୍ଧ ବାରୁଛନ୍ତି? ଯଦି ସରକାର ଗୋଟେ ଲଙ୍ଗ ଟର୍ମର ଭିଜନ ରଖି ବଜେଟ୍ ଆଣୁଛନ୍ତି, କ'ଣ ଅସୁବିଧା ରହୁଛି? କ'ଣ ଆକାର ବଢିଗଲେ ବିକାଶ ଧୀର ହେଇଯିବ କି? ବିକାଶ ପାଇଁ ତ ଆକାର ବଡ଼ ହବା ଦରକାର ନା।
ଦେଖନ୍ତୁ, ପ୍ରଥମ କଥା ହେଲା ବଜେଟର ଆକାର ବଢ଼ିନାହିଁ। ଆପଣ ଯଦି ଇନଫ୍ଲାସନକୁ ଆପଣ ହିସାବକୁ ନେବେ, ତାହେଲେ it's a contractionary budget. ଏଇଟା ସଂକୁଚିତ ବଜେଟ୍। ଏଇଟା ଯେଉଁ ହିସାବରେ ଇନଫ୍ଲାସନ ହେଇଛି, ବଜେଟ୍ କିଛି ବଢ଼ିନାହିଁ। ଏବଂ ଯେହେତୁ ଅନେକ ଜିନିଷ ବିଜେପି ପ୍ରବକ୍ତା ଏଠି କହିଲେ, ମୁଁ କେବଳ ଆପଣଙ୍କୁ ଚୁମ୍ବକରେ କହିଦେବା ପାଇଁ ଚାହେଁ, ଏ ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଇଏ ହେଉଛି ଥାର୍ଡ଼ ବଜେଟ୍, ତିନିଟା ବଜେଟ୍ ଆଜ୍ଞା। ପ୍ରଥମ ବଜେଟ୍, ଦ୍ୱିତୀୟ ବଜେଟ୍ ଆମେ ଦେଖିଲୁ, ହଁ, ନୂଆରେ ଆସିଛନ୍ତି, ନୂଆ ସରକାର, କିଛି ଭୁଲ ଭାଲ କରିଥିଲେ, ଦିଗ୍ଦର୍ଶନ ଦେଇନଥିଲେ। ତୃତୀୟ ବଜେଟ୍ ଏଇଟା ଆଣିଲେ। ତୃତୀୟ ବଜେଟ୍ରେ ମୁଁ ଖାଲି କିଛି ତଥ୍ୟ ମୁଁ ରଖିବି। ଗଲା ବଜେଟ୍ରେ ଯାହା ପ୍ରୋଭିଜନ ମାନେ ରଖିଥିଲେ, ସେ ବଜେଟ୍ର କେତେ ଖର୍ଚ୍ଚ କରିବାରେ ସକ୍ଷମ ହେଇଛନ୍ତି। ଯେଉଁ ନାରା ଦେଇକରି କ୍ଷମତାକୁ ଆସିଥିଲେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାରେ ସେମାନେ ଯାହା ରଖିଥିଲେ ଖର୍ଚ୍ଚ ଗଲା ବଜେଟ୍ରେ, ତାର ଖର୍ଚ୍ଚ କରିପାରିଛନ୍ତି ଜାନୁଆରୀ ସୁଦ୍ଧା 14%, 14 ଶତକଡ଼ା 14% ଖର୍ଚ୍ଚ କରିବାରେ ସକ୍ଷମ ହେଇଛନ୍ତି। ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ୱେଲଫେୟାରରେ ଗୋଟେ ଭଲ ଯୁବକ ମନ୍ତ୍ରୀ ଅଛନ୍ତି, ତାର ଖର୍ଚ୍ଚ ହେଉଛି 12%, 12%। ସେମିତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 31%। ୱାଟର ରିସୋର୍ସେସ୍ ଯାହା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ଅଛି, ଜାନୁଆରୀ ସୁଦ୍ଧା ଖର୍ଚ୍ଚ ହେଇଛି 25%। PR and drinking water, ଆପଣ ଯେଉଁ କହୁଛନ୍ତି ପଞ୍ଚାୟତ ରାଜ ପାଇଁ ବୋଲିକି, ପଞ୍ଚାୟତ ରାଜ ଇଲେକ୍ସନ୍ ଅଛି ବୋଲିକି, ପିଆର୍ ଡିପାର୍ଟମେଣ୍ଟ ପାଇଁ ଯାହା ପ୍ରୋଭିଜନ ରଖିଥିଲେ ତାର ଖର୍ଚ୍ଚ ରଖିଛନ୍ତି 33%। ରୁରାଲ ଡେଭଲପମେଣ୍ଟରେ 37%। ଏଇଭଳିଆ ଖର୍ଚ୍ଚ କରିକି ଜାନୁଆରୀ ସୁଦ୍ଧା ଖର୍ଚ୍ଚ ଯାହା ତାଙ୍କର ସରକାରୀ ତଥ୍ୟ ଅନୁସାରେ ମୁଁ କହୁଛି, ବିଧାନସଭାରେ ଗୃହ ମଧ୍ୟରେ ଯାହା ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଆଗାମୀ ବଜେଟରେ ଯାହା ସବୁ ପ୍ରୋଭିଜନ ଆପଣ ଯଦି ଦେଖିବେ, ସେ ପ୍ରୋଭିଜନକୁ ଆପଣ ଆଖି ଆଗରେ ରଖିବେ ଯଦି ଯେ ରାଜ୍ୟ ଗୋଟେ ବିକାଶ ଉନ୍ମୁଖୀ ବଜେଟ୍ ଦେଇଛନ୍ତି ବିଜେପି ସରକାର ନା ଆମକୁ ପଛକୁ ନେବା ପାଇଁ ଯାଉଛନ୍ତି। କାହିଁକି ନା ବିଜେଟ୍ ଯେତେବେଳେ ବଜେଟ୍ ଯେତେବେଳେ ପାଠ କଲେ, ଆପଣ କିଛି ଲଗାତାର ଭାବେ କିଛି ବର୍ଷ ହେଲା ଦେଖିଥିଲେ ଯେ ଡିଜିଟାଲ ଆପଣ ପେନ୍ ଡ୍ରାଇଭ୍ରେ ବଜେଟ୍ ଆସୁଥିଲା, ସମସ୍ତଙ୍କୁ ଦିଆଯାଉଥିଲା। ପ୍ରଥମ ଥର ପାଇଁ ଇଏ ଗୋଟେ ପେପର ବଜେଟ୍ ଆଣିକି ଉପସ୍ଥାପନ କଲେ। ତ ଗତି କୁଆଡ଼େ ଆପଣ ଏଥିରୁ ଅନୁମାନ କରୁଥିବେ। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛେ, କିନ୍ତୁ ପେପର ବଜେଟ୍ ଆମେ ବର୍ତ୍ତମାନ ଗୃହରେ ପାସ୍ ମାନେ ପେଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆପଣ ଦେଖିବେ, ଯଦି ବଜେଟ୍ ସମୁଦାୟ ଟଙ୍କାଟେ ହେଲା, ହେଲ୍ଥ ସେକ୍ଟରରେ 7.8% ଗଲାଥର ଅନୁଦାନ ଥିଲା, ବଜେଟ୍ର ପ୍ରୋଭିଜନ ଥିଲା। ଏଇଥର ସେଟା କମିକି ସେ 7.5%କୁ 456 କୋଟି ଟଙ୍କା କମେଇ ଦେଇଛନ୍ତି ଆଜ୍ଞା। ଗୋଟେ ସ୍ୱାସ୍ଥ୍ୟ ଭଳିଆ ଗୋଟେ ବିଷୟ, ଯେଉଁଥିରେ ସ୍ୱାସ୍ଥ୍ୟରେ ଯଦି ଲୋକଙ୍କର ସ୍ୱାସ୍ଥ୍ୟ ଭଲ ନ ରହିବ, ଗୋଟେ ରାଜ୍ୟର ସ୍ୱାସ୍ଥ୍ୟ ଭଲ ନ ରହିବ, କ'ଣ ହେବ ଲୋକଙ୍କ ଅବସ୍ଥା? ସେମିତି ଦେଖିବେ ଆପଣ, ଏଗ୍ରିକଲଚରରେ 5.1 ଥିଲା, 4.9 କରିଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 10.8, ବଜେଟ୍ର ଶତକଡ଼ା 10.8% ଥିଲା ବଜେଟ୍ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପାଇଁ, ସେଇଟା ଏଥର ଅଛି 10.3। ସେଭଳି ଇଏ ଆର୍ଡି ଡେଭଲପମେଣ୍ଟ, ରୁରାଲ ଡେଭଲପମେଣ୍ଟରେ 3.5%କୁ 3.3%କୁ ଆଣିଛନ୍ତି। ତ କଥା ହେଉଛି ଆଜ୍ଞା, ଦେଖନ୍ତୁ, 2000 ମସିହାରୁ ଯେତେବେଳେ ଏ ରାଜ୍ୟ ଦେବାଳିଆ ଥିଲା, ଋଣଗ୍ରସ୍ତ ହେଇଥିଲା, ଯେତେବେଳେ ନବୀନ ବାବୁ ଦାୟିତ୍ୱ ନେଇଥିଲେ, 18,000 କୋଟି ଟଙ୍କାର ଋଣ ଥିଲା ଆମ ରାଜ୍ୟ ଉପରେ।
24 ବର୍ଷ ଭିତରେ ଆଉ 78,000 କୋଟି ଟଙ୍କା ଋଣ କରିଥିଲେ ନବୀନ ବାବୁ। ତ 96,000, କାଲି ଜଣେ ତାଙ୍କ ମୁଖପାତ୍ର କହୁଥିଲେ ଯେ ବିଜେଡି 96,000 ଟଙ୍କା ଋଣ, କୋଟି ଟଙ୍କା ଲୋନ୍ କରିଛି 24 ବର୍ଷ ଭିତରେ। ଆକ୍ଚୁଆଲି 96,000 କୋଟି ଟଙ୍କା ନୁହଁ ଆଜ୍ଞା, 18,000 କୋଟି ଟଙ୍କା ଆମର ଉତ୍ତରାଧିକାରୀ ସୂତ୍ରରେ କଂଗ୍ରେସ ସରକାର ଯେତେବେଳେ ଥିଲା 18,000 କୋଟି ଟଙ୍କା ଥିଲା, ଏଥିରେ ଆମର 78,000।
ଆଚ୍ଛା
କିନ୍ତୁ ଇଏ ତିନିଟା ବଜେଟ୍ରେ କ'ଣ ହେଇଛି ଆଜ୍ଞା? 2 ଗୁଣରୁ ଅଧିକ ହେବାକୁ ଯାଉଛି ଋଣ।
ଆଚ୍ଛା,
ଋଣ ଉପରେ ନିର୍ଭରଶୀଳ କରିକି ଗୋଟେ ବଜେଟ୍ ଆଜ୍ଞା,
ଆପଣ କଲା ବେଳେ ଠିକ, ଅନ୍ୟମାନେ କଲେ ଭୁଲ କି?
24 ବର୍ଷରେ 78,000, ଆଉ ଦୁଇଟା ବଜେଟ୍ରେ ଆଜ୍ଞା 91,000, ତୃତୀୟ ବଜେଟ୍କୁ 1,55,000 କୋଟି ଟଙ୍କା, 1,55,000 କୋଟି ଟଙ୍କା ଛୁଇଁବ ଏଇ ବଜେଟ୍ ସରିଲା ପରେ ଆଗାମୀ ଆର୍ଥିକ ବର୍ଷରେ।
ଆଚ୍ଛା ଆଚ୍ଛା
ଆପଣ ଭାବିପାରୁଛନ୍ତି ତ?
ଆଚ୍ଛା,
24 ବର୍ଷରେ 78, ଆପଣ କଲାବେଳେ ଠିକ୍ ବୋଲି ଆପଣ ବି ପ୍ରଶ୍ନ କରୁଛନ୍ତି। 24 ବର୍ଷରେ 78,000 କୋଟି ଟଙ୍କା ଋଣ କରାଯିବ ଏବଂ ଫିସ୍କାଲ ମ୍ୟାନେଜମେଣ୍ଟରେ ଆର୍ଥିକ, ମୁଁ ଗୋଟେ ମିନିଟ୍ ସାରିଦିଏ, ଆର୍ଥିକ ପରିଚାଳନାରେ ଏ ରାଜ୍ୟ କେମିତି ଥିଲା, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଆଜ୍ଞା ସାରା ଦେଶରେ ଯେଉଁ ରାଜ୍ୟ ଋଣଗ୍ରସ୍ତ ଥିଲା, ସରକାରୀ କର୍ମଚାରୀଙ୍କୁ ପଇସା ଦରମା ଦିଆଯାଇ ପାରୁନଥିଲା, ବର୍ଷରେ 6 ମାସ ଓଭରଡ୍ରାଫ୍ଟ ଥିଲା, ସେଇଠୁ କେତେ ଫିସ୍କାଲ ଡିସିପ୍ଲିନ୍ ପ୍ରୁଡେନ୍ସ ରଖିକି ନବୀନ ବାବୁଙ୍କ ନେତୃତ୍ୱରେ ଏ ସରକାର ଓଡ଼ିଶାରେ ବର୍ତ୍ତମାନ ସାରା ଦେଶରେ ନୀତି ଆୟୋଗ ଅନୁସାରେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ 1 ନମ୍ବର ହେଇଥିଲା ଆଜ୍ଞା।
ନାଇଁ ତାଙ୍କୁ ନା ନା, ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ତା ହଁ,
ସେ 1 ନମ୍ବର ଯେଉଁ ରାଜ୍ୟ ଥିଲା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ କ'ଣ ହେଇଥିଲା? 1.7% ଆମର FRBM act ଅନୁସାରେ ଆମର ଫିସ୍କାଲ ଡେଫିସିଟ୍ ଥିଲା। ବର୍ତ୍ତମାନ କ'ଣ କରୁଛନ୍ତି ଆଜ୍ଞା? 2 ବର୍ଷ ହେଇନି, କେତେକୁ ଆସିଲାଣି ବର୍ତ୍ତମାନ? 3.5%। We are going to enter red zone.
ଆଚ୍ଛା
3.5% cross କଲେ ରେଡ୍ ଜୋନ୍କୁ ଆମେ ଯିବା ଫିସ୍କାଲ ଡେଫିସିଟ୍। ବର୍ତ୍ତମାନ ସେଇ ସ୍ତରକୁ ଆମେ ଆସିଯାଇଛେ। ତ ଋଣ ଉପରେ ଯଦି ନିର୍ଭର କରିକି ଗୋଟେ ବଜେଟ୍ର ଗୋଲାପୀ ଚିତ୍ର ଦେଖେଇବେ ଏବଂ ଯେମିତି ଉପମୁଖ୍ୟମନ୍ତ୍ରୀ କହିଲେ ଦୁଇଟା ଛେଳି ଆଣିକି ଲକ୍ଷପତି ଦିଦି କରିବେ ବୋଲି, ଏଭଳିଆ ଯୋଜନା ମାନେ କରିବେ, ତାହେଲେ ଏ ରାଜ୍ୟର ବଜେଟ୍ରେ ଲୋକେ ଆଶା କରିପାରିବେ କିଛି ନା ଲୋକଙ୍କର ଅଧୋଗତି ଘଟିବ ଓଡ଼ିଶାର?
ଆଚ୍ଛା ଆଚ୍ଛା, ଠିକ ଅଛି, ଓକେ। ଅନିଲ ବାବୁ ତା ଉପରେ ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ନଳିନୀକାନ୍ତ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ନଳିନୀକାନ୍ତ ବାବୁ, ଆପଣ ବି ଭାବୁଛନ୍ତି ଯେ ଏଥରର ଯୋଉ ବଜେଟ୍ ସାମ୍ନାକୁ ଆସିଛି ଇଏ ଲୋକାଭିମୁଖୀ, ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ, ନା ପୁଣି ଥରେ ଆମେ ପଛକୁ ଫେରୁଛୁ, ଯେଉଁ କଥା ସାମ୍ନାକୁ ଆଣୁଛନ୍ତି ବିରୋଧୀ?
ଦେଖନ୍ତୁ, ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଜେଟ୍ ଆଣିଲେ, ଓଡ଼ିଶାବାସୀଙ୍କର ବହୁତ ଆଶା ବିଶ୍ୱାସ ମଧ୍ୟ ଥିଲା। କିନ୍ତୁ ଏ ବଜେଟ୍ରୁ ଯାହା ଦେଖାଯାଉଛି ଯେ ଓଡ଼ିଶାର ଜନସାଧାରଣଙ୍କୁ ହତାଦର କରାଯାଉଛି।
ଆଚ୍ଛା
ଏବଂ ଯେଉଁ ବଜେଟ୍ରେ ଆପଣମାନେ ଦେଖିବେ, ଆଲୋଚନା ଆମେ କରୁଛେ, ଗତ 2 ବର୍ଷର ବଜେଟ୍ ଯଦି ଆପଣମାନେ ଦେଖିବେ, 50% କୌଣସି ବଜେଟ୍ରେ ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ବଜେଟ୍ ଆଲୋକେସନ୍ ହେଉଛି, ବଡ଼ ବଡ଼ ହେଡ଼ଲାଇନ୍ସ ହେଉଛି, PR management ହେଉଛି, କିନ୍ତୁ ବାସ୍ତବିକ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି, ସେ ବଜେଟ୍ ଅର୍ଥରାଶି ଖର୍ଚ୍ଚ କାହିଁକି ହେଉନାହିଁ? ଗୋଟେ ଦୁଇଟି ଏକ୍ଜାମ୍ପଲ୍ ମୁଁ ଦେବି। ଗତ ବଜେଟ୍ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣ ଥିଲା, ସେଥିରେ ନର୍ଦର୍ନ ଡେଭଲପମେଣ୍ଟ କାଉନସିଲ୍ କଥା କହିଥିଲେ ଏବଂ ସାଉଦର୍ନ ଡେଭଲପମେଣ୍ଟ କାଉନସିଲ୍ କଥା କହିଥିଲେ। 200 200 400 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ହେଇଥିଲା। ସେ 400 କୋଟି ଟଙ୍କା କୁଆଡ଼େ ଗଲା? ତାର ଗୋଟିଏ ଘର ତ ଆମେ ଦୁଇଟା ଡେଭଲପମେଣ୍ଟ କାଉନସିଲ୍ର ଘରଟି ଆମେ ଦେଖିପାରିଲୁ ନାହିଁ। ଯଦି ଗୋଟିଏ ବିଲ୍ଡିଂ ଆଜ୍ଞା 10 କୋଟି ଟଙ୍କା ବ୍ୟୟବରାଦ ହେଉଛି ସେ ବିଲ୍ଡିଂ ପାଇଁ, ଯଦି ବର୍ଷେ ଭିତରେ ସେ 10 କୋଟି ଟଙ୍କାର ବିଲ୍ଡିଂଟା ଠିଆ ହେଇପାରୁନାହିଁ, ତାହେଲେ ବର୍ଡ଼ନ ତାର ଉପରେ ବଢ଼ିଯାଉଛି। ପୁଣି ସେ ବିଲ୍ଡିଂଟା ଆଉ ଥରେ ଯେତେବେଳେ ତିଆରି ହେବ, ତାର ଖର୍ଚ୍ଚ 17 କୋଟି 20 କୋଟି ମଧ୍ୟ ହେଇଯିବ। ତେଣୁ ଯେତେବେଳେ ଯେଉଁ ମାନେ ଯେକୌଣସି ଡିପାର୍ଟମେଣ୍ଟର ହଉ, ଯେଉଁ ଖର୍ଚ୍ଚ ରାଶି ଦିଆଯାଉଛି, ସେ ଖର୍ଚ୍ଚ ରାଶି ପାଳନ କରାଯାଉ ନାହିଁ। ଆପଣ ଦେଖିବେ 42ଟି ବିଭାଗ ରାଜ୍ୟ ସରକାରଙ୍କର, ସେଥିରୁ 22ଟି ବିଭାଗରେ ଖର୍ଚ୍ଚ 50% ମଧ୍ୟ ହେଇନାହିଁ। ଏବଂ ବିଶେଷ କରି ଯେତେବେଳେ ଆପଣମାନେ ଦେଖିବେ ତାଲିମ କଥା, ଆମେମାନେ କହୁଥିଲେ ଯେ ଆମେ ଏଥର କହିଛନ୍ତି ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ସବୁ ତିଆରି ହେବ। କହିନାହାନ୍ତି ଯେ ଏଇ ବର୍ଷ ଭିତରେ ହେବ କେତେଟା, 2 ବର୍ଷ ଭିତରେ ହେବ, 5 ବର୍ଷ ଭିତରେ ହେବ, 2036 ସୁଦ୍ଧା ହେବ, 2047 ସୁଦ୍ଧା ହେବ।
ଆଚ୍ଛା,
ତା ମାନେ କ'ଣ ଓଡ଼ିଶାବାସୀ 2036 2047 ସୁଦ୍ଧା ଅପେକ୍ଷା କରି ବସିବେ ୱାର୍ଲଡ ସ୍କିଲ୍ ସେଣ୍ଟର ହେବ, ପିଲାମାନେ ତାଲିମ ପ୍ରାପ୍ତ ନିଯୁକ୍ତି, ତାଲିମ ପାଇଲା ପରେ ନିଯୁକ୍ତି ପାଇବେ ବୋଲି? ଏବଂ ଯେତେବେଳେ ଆପଣମାନେ ସରକାର ଡାଟା ଦେଖିବେ ବିଧାନସଭାରେ, ନାଇଁ, ଲଙ୍ଗ ଭିଜନ ରହିବ, ଲଙ୍ଗ ଭିଜନ ରହିବ, କିନ୍ତୁ ଲଙ୍ଗ ଭିଜନ ସହିତ ପ୍ରତି ବାର୍ଷିକ କ୍ଷେତ୍ରରେ ମଧ୍ୟ ଦେଖାଯିବ।
ଲଙ୍ଗ ଭିଜନ ରଖିକି କାର୍ଯ୍ୟ କରାଯାଉଛି।
ଗତ 2 ବର୍ଷ ଭିତରେ ଯେତେବେଳେ ଆମେ ଦେଖିଛୁ, ମାନ୍ୟବର ବିଧାୟକଙ୍କର ଉତ୍ତରରେ ମଧ୍ୟ ଆସିଛି ଯେ 100% ଯଦି 100ଟି ପିଲା ତାଲିମ ପାଇକିରି ଆସୁଛି, ସେଥିରୁ 10ଟା ପିଲା ମଧ୍ୟ ନିଯୁକ୍ତି ପାଉନାହିଁ। ତେଣୁ ନିଯୁକ୍ତିର ଅଭାବ ରହିଛି ଓଡ଼ିଶାକୁ। ଆମେ ବାରମ୍ବାର କହୁଛୁ ଯେ ଏ ବଜେଟ୍ରେ ମଧ୍ୟ ରହିଛି ଯେ ଓଡ଼ିଶାର ଯୁବକମାନଙ୍କ ପାଇଁ ରୋଜଗାର ପାଇବା ପାଇଁ ଏଥିରେ କ'ଣ ଅଛି, MSME ପାଇଁ କ'ଣ ଅଛି, ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ଏଥିରେ କ'ଣ ଅଛି? ତେଣୁ ବଜେଟ୍ ଯେତେବେଳେ ହେଉଛି, ସବୁ ବର୍ଗଙ୍କୁ ଅଗ୍ରାଧିକାର ଦେବା କଥା। ଆପଣ କହୁଥିଲେ ଯେ ସରକାର ଗ୍ରାମୀଣ କ୍ଷେତ୍ରକୁ ମାନେ ପ୍ରତିନିଧିତ୍ୱ କରିବା ପାଇଁ ଗ୍ରାମୀଣ କ୍ଷେତ୍ରରେ ଅଧିକ ପଇସା ଖର୍ଚ୍ଚ କରୁଛି। ଆପଣ କୁହନ୍ତୁ, ଯାଆନ୍ତୁ ପଞ୍ଚାୟତକୁ, ବ୍ଲକକୁ ଯାଆନ୍ତୁ, ଗାଣ୍ଡୁଏ ମାଟି ପକାଇ ନାହାନ୍ତି ଏମାନେ। ଏବଂ 2 ବର୍ଷ ଭିତରେ ଗାଁ ସ୍ତରରେ ଯେଉଁ ଉନ୍ନତି ହେବା କଥା ତାହା ହେଇନାହିଁ।
ଆଚ୍ଛା
ପୂର୍ବ ସରକାର ସମୟରେ ପ୍ରତି ପଞ୍ଚାୟତକୁ ଦିଆଗଲା 5 ଲକ୍ଷ ଲେଖା, ମନ୍ଦିର ପାଇଁ ଦିଆଗଲା, ଅନ୍ୟାନ୍ୟ କ୍ଷେତ୍ର ପାଇଁ ଦିଆଗଲା, କିନ୍ତୁ ଗାଁ ଗଣ୍ଡାର ଉନ୍ନତି ଆଜି ମଧ୍ୟ ହୋଇନାହିଁ।
ଆମ୍ବୁଲାନ୍ସଟି ଯାଇପାରୁନାହିଁ, କଚା ଘର ଆଜି ପର୍ଯ୍ୟନ୍ତ ଅଛନ୍ତି, କଚା ମାଟି ରାସ୍ତା ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଗ୍ରାମୀଣ କ୍ଷେତ୍ରର ଉନ୍ନତି କରିବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଡିପାର୍ଟମେଣ୍ଟର ମଧ୍ୟ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ବଜେଟ୍ ରାଶି କମୁଛି। ଏବଂ ଯେତେବେଳେ ବଜେଟ୍ ଆସୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ତିନିଟା ବଜେଟ୍ ପଳେଇଲା, ସେପରି ଆଖିଦୃଶିଆ ନାହିଁ। ସରକାରକୁ କେବଳ କ'ଣ ଏଇ ଯେଉଁ ସୁଭଦ୍ରା ଯୋଜନା ଭରସା କି? ସୁଭଦ୍ରା ଯୋଜନାରେ କେବଳ ଡାଇରେକ୍ଟ ମାନେ ମନି ଟ୍ରାନ୍ସଫର କରିଦେଲେ ଲୋକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଥିବ। ସେ 5 ଦିନ ଖର୍ଚ୍ଚ କରିବା ପାଇଁ 1000 ଟଙ୍କା ଲେଖା, 5 ଦିନରେ 5000 ଖର୍ଚ୍ଚ ହେଇଯିବ। ତାପରେ ସେ ନାରୀମାନଙ୍କର ସଶକ୍ତ ପାଇଁ କ'ଣ କରାଯାଉଛି? ଗୋଟେ କରାଯାଇଥିବା ପୋଷଣ ଯୋଜନା ଆପଣଙ୍କ ଚ୍ୟାନେଲ ମଧ୍ୟ ଦେଖେଇଛି, ରାଜ୍ୟର ଅନେକ ଚ୍ୟାନେଲ ଦେଖେଇଛି। ରାଜ୍ୟରେ ଅପପୁଷ୍ଟିର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ଯେଉଁମାନେ ମା ଅଛନ୍ତି ସେମାନେ ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି, ଛୁଆ ମଧ୍ୟ ଅପପୁଷ୍ଟିର ଶିକାର ହେଉଛି। ସେଥିରେ ସେ ବଜେଟର ପ୍ରାବଧାନ ବଢ଼ୁନାହିଁ। ଏବଂ ଯେଉଁ କ୍ଷେତ୍ରକୁ ଯେଉଁ ଜାଗା ଦୁର୍ଗମ ଅଞ୍ଚଳ ଅଛି, ସେ ଜିଲ୍ଲାମାନଙ୍କର ମଧ୍ୟ ପାଇଁ ବେନିଫିସିଆରୀ ପାଇଁ କିଛି କିଛି ଯୋଜନା ବଢ଼ିଛି କି? କିଛି ସ୍ପେଶାଲ ସ୍କିମ୍ ଅଛି କି ଆ ଭିତରେ? ଏବଂ ଯେତେ ଗୁଡ଼ିଏ ଯୋଜନା ନୂଆ ନୂଆ ତିଆରି ହେଇଛି, ଏହା କେବଳ ସରକାରଙ୍କ ଛବିକୁ ଭଲ ଦେଖାଯିବା ପାଇଁ, ମଳିନ ଛବିକୁ ଆଉ ଟିକେ ଭଲ ଦେଖା ଯିବା ପାଇଁ ଏ ଯୋଜନା ଗୁଡ଼ିକ ହେଇଛି। ଏବଂ ବାସ୍ତବିକ ଯଦି ଆପଣ ଦେଖିବେ, ଏ ବଜେଟ୍ ନିରାଶାଜନକ ବଜେଟ୍, ଅତି ସନ୍ତୋଷଜନକ ବଜେଟ୍ ନୁହେଁ। ଲୋକମାନଙ୍କର ଯେଉଁ ଦରଦାମ ବଢ଼ି ବଢ଼ି ଚାଲିଛି, ପ୍ରତିଟି କ୍ଷେତ୍ରରେ ଦରଦାମ ବଢ଼ି ଚାଲିଛି, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଏ ବଜେଟ୍ରେ କିଛି ନାହିଁ। ଇନଫ୍ଲେସନ ଯେଉଁ ହାରରେ ବଢୁଛି, ବଜେଟ୍ ରାଶି ଯେତିକି ମାତ୍ରାରେ ବଢ଼ିବା କଥା ତାହା ମଧ୍ୟ ବଢ଼ିନାହିଁ। ବଜେଟ୍ ରାଶିର ମୂଲ୍ୟ ଯେତିକି ଯାଉଛି, ଯେତିକି ଟଙ୍କା ଆପଣ ଯୋଜନା କରିବାରେ ଖର୍ଚ୍ଚ କରୁଛନ୍ତି, ହେଡଲାଇନ୍ ମ୍ୟାନେଜମେଣ୍ଟ ଖର୍ଚ୍ଚ କରିବା କରୁଛନ୍ତି, ସେ ବଜେଟ୍ ବାସ୍ତବିକ କ୍ଷେତ୍ରରେ ତଳ ସ୍ତରରେ ଇମ୍ପ୍ଲିମେଣ୍ଟ କ'ଣ ହେଉଛି ତାହା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ରୁରାଲ ଡେଭଲପମେଣ୍ଟ କଥା ଆପଣ କହିଲେ, ପଞ୍ଚାୟତ ରାଜ କଥା କହିଲେ, ଡ୍ରିଙ୍କିଂ ୱାଟର କଥା କହିଲେ। ଆଜ୍ଞା, 30ଟି ଜିଲ୍ଲା ଭିତରୁ ଆପଣ ଯଦି 13ଟା ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ ଆଜି ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀଙ୍କ ନାଁରେ ସ୍କିମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍କିମ୍ ଅଛି, ଅନେକ ଯୋଜନା ହେଉଛି, ତାହେଲେ ପାଣି କାହିଁକି ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ? ଇରିଗେସନ ହେଇପାରୁନାହିଁ, ଲୋକଙ୍କ ପାଖରେ ଚାଷ ଜମିରେ ପାଣି ପହଞ୍ଚି ପାରୁନାହିଁ।
ଅନିଲ ବାବୁ ରଖିବେ ଯେ ଯଦି ଆଲୋକେସନ ହେଉଛି, ଖର୍ଚ୍ଚ କାହିଁକି ହେଉନି? କିନ୍ତୁ ଏସବୁ ଭିତରେ ଅର୍ଥନୀତି ସମୀକ୍ଷକ ବିଭୂତି ଦାସ ମଧ୍ୟ ଆମ ସହିତ ରହିଛନ୍ତି। ବିଭୂତି ବାବୁ, ଯେତେବେଳେ ବି ଗୋଟେ ବଜେଟ୍ ଆସେ, ବିପକ୍ଷ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ସେ ରାଜନୀତି କରିବେ ବା ରାଜନୀତିର କଥା କହିବେ। କିନ୍ତୁ ଅର୍ଥନୀତି ସମୀକ୍ଷକ ହିସାବରେ ଏଥରର ବଜେଟକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି? ପ୍ରକୃତରେ ରାଜ୍ୟର ବିକାଶ ଦିଗରେ ଏଥରର ବଜେଟ୍ ସାମ୍ନାକୁ ଆସିଛି?
ପ୍ରଥମତଃ ମୁଁ ପ୍ରତ୍ୟେକ ରାଜନୈତିକ ସମୀକ୍ଷକଙ୍କର ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଅଛି, ମୁଁ ସମ୍ମାନ ଦେଉଛି, କାରଣ ସମସ୍ତେ ସମସ୍ତଙ୍କର ନିଜର ଭ୍ୟୁ ଦେଉଛନ୍ତି।
ଭ୍ୟୁ ରଖୁଛୁ।
ଆଣ୍ଡ ଏଇଟା କୌଣସି ରାଜ୍ୟର ଗ୍ରୋଥ ପାଇଁ these are all good statement, ସେଥିରେ କିଛି କହିବାର ନାହିଁ। ଆଣ୍ଡ ପ୍ରତ୍ୟେକଟା ଜାଗାରେ କେଉଁଠି କମଜୋରି ଅଛି, କେଉଁଠି ପଜିଟିଭ୍ ଜିନିଷ ବି ଅଛି। ବଟ୍ ଆମେ ଯଦି ଓଡ଼ିଶାକୁ ଆଜି ଭାରତ ବର୍ଷରେ ଦେଖିବା, we are 13th growing nation, 13ତମ, ଯେଉଁଟାକି 20ରୁ ବିଗତ ସରକାର ଅଛନ୍ତି, ଏ ସରକାର ଅଛନ୍ତି କି ପୂର୍ବ ସରକାର ମାନେ, ସେମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ 20 ପୋଜିସନରୁ 13 ପୋଜିସନକୁ ଆସିଛେ। ଭାରତର ଅର୍ଥନୀତିର ପ୍ରାୟ 3% ଜିଡିପିର ଆମେ ଓଡ଼ିଶା ଭାଗିଦାର ଅଛି, ଯେଉଁଟାକି ଗ୍ରୋଥ୍ ହେଇକି ଆଜିକା ଦିନରେ 11 ଲକ୍ଷ ଜିଡିପିକୁ ଆପଣ ପହଞ୍ଚିଛନ୍ତି। ଆଣ୍ଡ ଆମେମାନେ 9% ଗ୍ରୋଥ୍ କରୁଛୁ, ଯେଉଁଟାକି ଭାରତର ଅଭିବୃଦ୍ଧିଠୁ 1ରୁ 1.5% ଅଧିକ। ଏସବୁ ଜିନିଷକୁ ଯଦି ଆମେ ସମ୍ମାନ ସହିତ ଦେଖିବା, ତେବେ ଏସବୁ ପଛରେ କ'ଣ ଜିନିଷ ଅଛି ଯେଉଁଫଳରେ କି ଆମକୁ ରାଜ୍ୟକୁ ଏତେ ବଡ଼ ଗ୍ରୋଥ୍ ଦେବା ପାଇଁ ୱିଥ୍ ଅଲ୍ the difficulties, କାରଣ ବହୁତ ସାରି ନ୍ୟାଚୁରାଲ ଡିଜାଷ୍ଟର ଆମ ଦେଶ ରାଜ୍ୟରେ ଦେଖୁ ଆମେ, ବହୁତ ଗୁଡ଼ିଏ ଜାଗାରେ ପଲିଟିକାଲ ୱିଲ୍ର ବି ଅଭାବ ବେଳେବେଳେ ଦେଖୁ। ବଟ୍ ତା ବାଦେ ଆମେମାନେ ଯେଉଁ ଆଜିକା ଏ ଦିନରେ 11 ଲକ୍ଷ କୋଟି ଟଙ୍କାର ଜିଡିପି ଧରିକି ବଢ଼ୁଛୁ ଆଉ 12% ଗ୍ରୋଥ୍ ଆଶା କରୁଛୁ, ଏ ପଛରେ ଆମର ଆଉ କ'ଣ କ'ଣ ଜିନିଷ ଅଛି ଯେଉଁଟାକି ସରକାରୀ ବଜେଟରେ କରିବା ପାଇଁ ଟ୍ରାଏ କରିଛନ୍ତି, ସେ ବିଷୟରେ ମୋତେ ଟିକେ ଡିସ୍କସନ୍ କଲେ ରାଦର ଭଲ ଲାଗିବ ଯେ କାରଣ ଆଜିକା ଦିନରେ ଏଇ ସରକାର ଗୋଟେ ପର୍ଟିକୁଲାର ଇୟରକୁ ନେଇକି ରାଜ୍ୟର କ'ଣ ଗ୍ରୋଥ୍ ହେବେ, ସେଇଟା ଯେଉଁଟାକି କେନ୍ଦ୍ର ସରକାରଙ୍କ ଢାଞ୍ଚା, ସେଇ ଢାଞ୍ଚାଟାକୁ ଦେଖିଛନ୍ତି। ଡେଫିନେଟଲି ଗୋଟେ ଗୋଲ୍ ଓରିଏଣ୍ଟେଡ୍ ଯଦି ଆପଣ ବିକାଶ ପାଇଁ ଚିନ୍ତା କରିବେ, you will achieve it. ଆପଣ କମ୍ ଆଚିଭ୍ କରିପାରନ୍ତି, ଅଧିକ ଆଚିଭ୍ କରିପାରନ୍ତି, ବଟ୍ ଗୋଟେ ଆଚିଭେବୁଲ୍ ପଏଣ୍ଟକୁ ନିର୍ଦ୍ଧାରଣ କରିଛନ୍ତି। ଆଣ୍ଡ କୌଣସି ରାଜ୍ୟର ଯଦି ଆପଣ ଅନ୍ୟ ଯେଉଁମାନେ ଅତି ବଢ଼ିଆ ଗ୍ରୋଥ୍ କରିଛନ୍ତି, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, କର୍ଣ୍ଣାଟକ ହଉ, ତାମିଲନାଡ଼ୁ ହଉ, ଏଇ ରାଜ୍ୟ ଗୁଡ଼ିକୁ ଯଦି ଆପଣ ଯାଇକି ଦେଖିବେ, ପ୍ରତ୍ୟେକଟା area is highly competitive than ଆମର ଓଡ଼ିଶା। ପ୍ରତ୍ୟେକଟା ରୋଡ଼ ଭଲ, ପ୍ରତ୍ୟେକଟା ପୋର୍ଟ ଭଲ, ପ୍ରତ୍ୟେକଟା ଏୟାରପୋର୍ଟ ଭଲ, ପ୍ରତ୍ୟେକଟା ଏରିଆରେ ଡେଭଲପମେଣ୍ଟ ଗୋଟେ ଅତି ଆଗରେ ହେଇପାରିଛି। ଆମେ ସେଥିରେ କମଜୋର ଅଛେ। ଆଜି ଏ ସରକାର, ପୂର୍ବ ସରକାର ମଧ୍ୟ ଆମର ଦେଶରେ ଭଲ ଭାବେ ପୋର୍ଟ ଗୁଡ଼ିକ ରଖିଛନ୍ତି, ଏୟାରପୋର୍ଟ 5ଟା ଡେଭଲପମେଣ୍ଟ କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତି ସୁଚାରୁ ରୂପରେ କରିକି ନମ୍ବର ଅଫ୍ ମେଡ଼ିକାଲ କଲେଜ ବଢ଼ିଛି।
ଆଗରେ ବଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ବ୍ୟବସ୍ଥା, ଓକେ।
ୟୁନିଭର୍ସିଟି ବଢ଼ିଛି। ସମସ୍ତଙ୍କ ପ୍ରଚେଷ୍ଟା। ଏଇଟା କେବଳ ମୁଁ ରାଜନୀତିକ କୌଣସି ଦୃଷ୍ଟିକୋଣରୁ କଥା କହୁନି।
ଓକେ।
ଆମ ଓଡ଼ିଶା ପାଇଁ କ'ଣ ଭଲ କରିଛନ୍ତି, ସେମାନଙ୍କର ପ୍ରଶଂସା କରିବା ପାଇଁ ଚାହୁଁଛି। ଆଉ ଆଗରେ ଏଇ ଯେଉଁ ବଜେଟରେ ଯେଉଁ ଉପସ୍ଥାପନ ହେଇଛି, ସେଥିରେ ଆମେ ତ ଡିସ୍କସନ୍ ଡେଫିନେଟଲି କରିବା, କ'ଣ ଆମ ପାଖରେ କମଜୋରି ଅଛି, କ'ଣ ଭବିଷ୍ୟତରେ ଡେଭଲପମେଣ୍ଟ କରାଯାଇପାରିବ।
ଓକେ।
ଆମେ ଗୋଟେ ବେଟର ଷ୍ଟେଟ୍ ଆଡ଼କୁ ଯାଉଛେ। 13ରେ ରହିଲେ ହେବନି ଆଜ୍ଞା, 5କୁ ଯିବାର ଅଛି, କାରଣ Odisha is equal to Great Britain. ମୁଁ ବେଳେବେଳେ ଏଇଭଳିଆ ଟିଭି ମାଧ୍ୟମରେ ଲୋକଙ୍କୁ କୁହେ, ଆମ ପାଖରେ ଜଳ ସମ୍ପଦ ଅଛି, ଆମ ପାଖରେ ସମୁଦ୍ର ସ୍ଥଳ ଅଛି, ଆମ ପାଖରେ ଫରେଷ୍ଟ ଭର୍ତ୍ତି ହେଇକି ଅଛି, ଆମ ପାଖରେ ମେନ୍ ପାୱାର ଅଛି, ଆମ ପାଖରେ ମିନେରାଲ୍ସ ଅଛି, ଆମ ପାଖରେ ଏଜୁକେସନ୍ ଦୃଷ୍ଟିରୁ କୌଣସି ଦୃଷ୍ଟିରୁ ଆମେ କମ୍ ନୁହଁ। ଆମର ଓଡ଼ିଶାର ବହୁ ଜାଗାରେ ଲୋକ ଭଲ ଭଲ ଜାଗାରେ ପ୍ରତିଷ୍ଠିତ ପରିସ୍ଥିତିରେ ଅଛନ୍ତି, ଯେଉଁଟାକି ସାରା ଓଡ଼ିଶାବାସୀ ଜାଣନ୍ତି। ତେବେ ଆମେ କେମିତି ଆଗକୁ ଯିବା? 11 ଲକ୍ଷ କୋଟି କ'ଣ, ଆମେ କେମିତି 25 ଲକ୍ଷ କୋଟିକୁ ଯିବା?
ଓକେ।
ସମୃଦ୍ଧ ଓଡ଼ିଶା 2036କୁ ଯିବା ପାଇଁ ଚିନ୍ତା କରିବା। ଆଉ ଯେଉଁ ଯେଉଁ ବଜେଟରେ ଏଜୁକେସନ୍ ପାଇଁ ହେଉ କି ସ୍ୱାସ୍ଥ୍ୟ ପାଇଁ ହେଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ and rural development, agriculture development, ଏଗୁଡ଼ିକ କେମିତି ସୁଚାରୁ ରୂପେ ହେଇପାରୁ, ସେଥିରେ ଆମେ ହାତ ମିଶାଇବା।
ଓକେ। ବିଲକୁଲ।
ପ୍ରତ୍ୟେକଟା କମଜୋରିକୁ ଆମେ ଚେକ୍ କରିବା, ବେଟରମେଣ୍ଟ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା, ଯେଉଁଠି ବେଟରମେଣ୍ଟ ହେଉନି ତାଙ୍କୁ କୋଶ୍ଚିନ୍ ବି କରିବା।
ବିଲକୁଲ।
ଆଣ୍ଡ ମୋ ମତରେ ଏମିତି କଲେ ଆମର ଓଡ଼ିଶା ଯେଉଁ ପ୍ରଗତିଶୀଳ ହେଇକି 13ତମ ରାଜ୍ୟରେ ପହଞ୍ଚିଛି, ସେ 5ତମ ରାଜ୍ୟରେ ଆସିକି ପହଞ୍ଚିବ। ସେଥିରେ ଆମେମାନେ ସମସ୍ତେ ଓଡ଼ିଆବାସୀ ହିସାବରେ ଖୁସି ହେବା।
ବିଲକୁଲ, ମୁଁ ଫେରିବି ଆପଣଙ୍କ ପାଖରେ। ଯେଉଁ ଲାକୁନା କଥା ଏବଂ କ'ଣ କରିବାର ଆବଶ୍ୟକତା, ସେ ଦିଗରେ ମଧ୍ୟ ଆଲୋଚନା କରିବା ଏବଂ ପ୍ରକୃତରେ ପୌର ନିର୍ବାଚନକୁ ବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଏଥରର ବଜେଟ୍ କରାଯାଇଛି, ସେ ଦିଗରେ ମଧ୍ୟ ଆଲୋଚନା କରିବା। ବିଭୂତି ଦାସ, ଅର୍ଥନୀତି ସମୀକ୍ଷକ ମଧ୍ୟ ମୋ ସହିତ ରହିଛନ୍ତି ଏବଂ ତମାମ ବା ତିନି ରାଜନୈତିକ ଦଳର ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ରହିଛନ୍ତି। କିନ୍ତୁ ଆଉ ଗୋଟେ ବ୍ରେକ୍ର ନିର୍ଦ୍ଦେଶ ଯିବା ପୂର୍ବରୁ ବା ଆସିବା ପୂର୍ବରୁ କେବଳ ବିଭୂତି ସାର୍, ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ ଯେମିତି କହିଲେ ନା, ସମସ୍ତଙ୍କର ସହଯୋଗ ସହଭାଗିତା ହେଲେ ରାଜ୍ୟର ବିକାଶ ହେଇପାରିବ। କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଓଡ଼ିଶା ପଛୁଆ ଏବଂ ସେ କ୍ଷେତ୍ରରେ ଅଧିକ କାମ ହେବାର ଆବଶ୍ୟକତା ରହିଛି ବା ବଜେଟ୍ ଯଦି ଆଲୋକେଟ୍ କରାଯାଉଛି ସେତିକି ଖର୍ଚ୍ଚ ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ମେନ୍ ଜିନିଷ ମୁଁ ଯେଉଁଟା ଡିସ୍କସନ୍ କରୁଥିଲି ତାକୁ ପୁଣି ଦୋହରାଇବି। କୌଣସି ଷ୍ଟେଟ୍ର ଯଦି infrastructure development and education and ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଭଲ ଡେଭଲପମେଣ୍ଟ ନ ହେଉଛି, ସେ ଷ୍ଟେଟ୍ଟା ଆଗେଇ ପାରିବ ନାହିଁ।
ଓକେ।
ଫାର୍ଷ୍ଟ ଅଫ୍ ଅଲ୍ ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଏ ବର୍ଷ 72,000 କୋଟି ଟଙ୍କା କ୍ୟାପେକ୍ସ ପାଇଁ ଦିଆହେଇଛି, ଯେଉଁଟାକି ଗୋଟେ ରାଜ୍ୟର ମୂଳଦୁଆର ଗ୍ରୋଥ୍ ପାଇଁ one of the biggest instrument.
ଆଜ୍ଞା।
ସେଇଟା ଯଦି ଆପଣ କରିପାରିବେ, ରୋଡ଼ର ଡେଭଲପମେଣ୍ଟ କରିପାରିବେ, and road development in the sense not within the major cities, it should reach to the every corner of the state. ଆଜି ମାଲକାନଗିରି ରୋଡ଼ କଥା କହୁଛନ୍ତି, ମୟୂରଭଞ୍ଜ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବରଗଡ଼ ପାରଳାଖେମୁଣ୍ଡି ରୋଡ଼ କଥା କୁହନ୍ତୁ। ଏଇ ଫଳରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କୌଣସି ରାଜ୍ୟରେ ହେଇପାରିବ ସବୁ କର୍ଣ୍ଣରକୁ ନେଇକି। ଗୋଟିଏ ଏରିଆ କଟକ, ଭୁବନେଶ୍ୱର କି ଝାରସୁଗୁଡ଼ାରେ ହେଇଗଲେ ଯେ ଷ୍ଟେଟ୍ ଗ୍ରୋଥ୍ ହେଇଯିବ, ସେଇଟା ନୁହେଁ। ତ that has been ମାନେ ଏଇ ବଜେଟ୍ରେ ଇମ୍ଫାସାଇଜ୍ ହେଇଛି, ଯେଉଁଟାକି କ୍ୟାପେକ୍ସ ହେଲା ସବୁଠୁ ବଡ଼ ଜିନିଷ, ଯେଉଁଟାକି ମୋ ମତରେ ଗୋଟେ ବହୁତ ଉଚିତ ପଦକ୍ଷେପ। ସେକେଣ୍ଡ ଜିନିଷ ରୁରାଲ ଡେଭଲପମେଣ୍ଟ। ରୁରାଲ ଡେଭଲପମେଣ୍ଟ ଆମ ଓଡ଼ିଶା ଏବେ ବି 20% agriculture, 40% manufacturing, 40% services. So this 20% agriculture is containing 80% people, ମାନେ ରୋଜଗାରୀ ଲୋକଙ୍କ କଥା କହୁଛି।
ଓକେ।
ତେବେ ଏଇ 80% ଲୋକଙ୍କ ଗ୍ରୋଥ୍ ପାଇଁ ତମେ କଲ କ'ଣ?
କ'ଣ?
ଆଣ୍ଡ ପ୍ରତ୍ୟେକଟା ସମୟରେ ସେମାନଙ୍କୁ ଯଦି ଡେଭଲପମେଣ୍ଟ କରିବେ, ତେବେ ନ୍ୟାସନାଲ୍ ଆମର ଯେଉଁ ପର କ୍ୟାପିଟା ଇନକମ୍ ଅଛି, ତାଠୁ ଆମେ ଟିକିଏ ତଳେ ଅଛେ। 2 ଲକ୍ଷ କୋଟି ଜାଗା, 2 ଲକ୍ଷ ଜାଗାରେ ଆମେ 1,86,000 ଅଛେ। ସେଇଟାକୁ ଲେଭେଲକୁ କେମିତି ପହଞ୍ଚେଇବା? ଏଇଥି ପାଇଁ ରାଜନୀତିକ ସମୀକ୍ଷକମାନଙ୍କର ଯେତେ ବି ମତଲବ ହେଉନା କାହିଁକି, ଯାହା ବି ଥାଉ ନା, ସମସ୍ତେ ମତ ଗୋଟେ ଦେବେ, ଆମେ କେମିତି ଡେଭଲପ୍ କରିବା, ଆମର ଇନଫ୍ରାଷ୍ଟ୍ରକ୍ଚରରେ ପ୍ରପରଲି ଖର୍ଚ୍ଚ ହେଉ, ବର୍ଷ ଶେଷରେ ନିଅଣ୍ଟ ହେଇକି ପଇସା ସରକାର ପାଖକୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଫେରି ନଯାଉ। ଏଇଗୁଡ଼ାକ ଯଦି ପଦକ୍ଷେପ ପ୍ରପରଲି ହେବ, ଯେଉଁ ଇମ୍ପ୍ଲିମେଣ୍ଟେସନ୍, ଏଜୁକେସନ୍, ଏଇଗୁଡ଼ା ଯଦି ଅତି ସୁନ୍ଦର ଭାବେ ହେବ, ଡେଫିନେଟଲି this growth is ଅବଶ୍ୟମ୍ଭାବୀ। ଆମର ଯେଉଁ ନ୍ୟାଚୁରାଲ କ୍ୱାଲିଟି ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ବେସିକାଲି ଏଥିରେ ବଜେଟରେ ମୁଁ ଟିକେ ଦେଖିଲି କମଜୋର ରହିଛି। We are having the one of the best tourism activity out of entire India.
Yes.
ଆମ ପାଖରେ କ୍ଷମତା ଅଛି, ଆମର ସିସୋର ଅଛି, ଆମର ନଦୀ ଗର୍ଭ ଅଛି, ଆମର ଫରେଷ୍ଟ ଅଛି। ଏଗୁଡ଼ିକ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି, ହେବ ମଧ୍ୟ। ବଟ୍ ଏଇଥିପାଇଁ ମୋ ମତରେ ଆଉ ଟିକେ ଅଧିକ ଅନୁଦାନ, 1000 crores, 2000 crores will not be.
ବଜେଟ୍ ଅଧିକ ସାଙ୍କସନ ହେଇଥିଲେ ବିଲକୁଲ। ପର୍ଯ୍ୟଟନ କ୍ଷେତ୍ରରେ ବି ଆପଣ ଦେଖୁଛନ୍ତି ଯେ ଅନେକ ପ୍ରକାର ରହିଛି, ସେଠି ଆମେ ଅଧିକ ବିକଶିତ କରିପାରିବା ବା ବିକାଶ ଆଡ଼କୁ ଯାଇପାରିବା, ସେ ଦିଗରେ ମଧ୍ୟ ଖର୍ଚ୍ଚର ଆବଶ୍ୟକତା ରହିଛି। ଅନିଲ ବାବୁ, ଯେଉଁ କଥା ବିରୋଧୀମାନେ ସାମ୍ନାକୁ ଆଣିଛନ୍ତି ସେ କଥାର ବି ଯଥାର୍ଥତା ରହୁଛି ଯେ ଯଦି ଆପଣ ଆଲୋକେସନ ବଜେଟ୍ ହେଉଛି, ତାହେଲେ ଇମ୍ପ୍ଲିମେଣ୍ଟେସନ କାହିଁକି ହେଉନି? ଯେତିକି ଆବଶ୍ୟକତା କାହିଁକି ଖର୍ଚ୍ଚ ହେଉନି? ପ୍ରଶ୍ନ ତ ଆସିବ ନା। ଇଏ କେବଳ ବିରୋଧୀ କାହିଁ, ସାଧାରଣ ଜନତା ଆଗାମୀ ଦିନରେ ପ୍ରଶ୍ନ କ'ଣ ଉଠେଇବେନି?
ଦେଖନ୍ତୁ, ବଜେଟ୍ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଏବଂ ଏଇ ଯେଉଁ ଖର୍ଚ୍ଚ ନ ହେବା କଥାଟା ଯଦି ଆପଣ ଓଡ଼ିଶାର ଯଦି ଆପଣ ମାଇନ୍ୟୁଟଲି ଦେଖିଥିବେ, ଇଏ ପ୍ରତିବର୍ଷ ଇୟର ଏଣ୍ଡରେ 80-85% ହିଁ ଖର୍ଚ୍ଚ ହୁଏ। ଏଇଟା ଭାଇ ବସିଛନ୍ତି ବିଜେଡ଼ିରୁ, ସିଏ ବି ମଧ୍ୟ ମାନିବେ ଏବଂ ଏଥର ମଧ୍ୟ ସେୟା ହେଇଛି। ଏଇ ଯେଉଁ କୁହାହେଉଛି 15% ଖର୍ଚ୍ଚ ହେଇଛି, 10%, ଇଏ ସବୁ ମିଛ କଥା। ମୁଁ ପୁରା ପ୍ରମାଣ ସହିତ କହୁଛି। ଅନେକ ଡିପାର୍ଟମେଣ୍ଟରେ, ବିଶେଷ କରି ଓମେନ୍ ଆଣ୍ଡ ଚାଇଲ୍ଡ ହଉ, ଅନ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ଏଠି ଖର୍ଚ୍ଚ ପାଖାପାଖି ଏବେ ସୁଦ୍ଧା, ମାନେ ଜାନୁଆରୀ ଏଣ୍ଡ ସୁଦ୍ଧା 85% କ୍ରସ୍ କରିସାରିଛି। ଏବଂ ଇଏ ବଜେଟ୍ରେ କେବେ ବି 100% ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ। ଓଡ଼ିଶାରେ ଲାଷ୍ଟ 20 ବର୍ଷରେ କେବେ ହେଇନାହିଁ। ଯଦି ହେଇଛି, ମୋତେ ତଥ୍ୟ ସହିତ ପ୍ରମାଣ ଦେଲେ ମୁଁ ଆକ୍ସେପ୍ଟ କରିବି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଦୁଇ ବନ୍ଧୁ ମଧ୍ୟ କହିଲେ ବିରୋଧୀ ରାଜନୈତିକ ଦଳର ଯେ ଇନଫ୍ଲେସନ୍ ହାଇ ହେଇଛି, ଆକ୍ଚୁଆଲି ଆପଣ ଇକୋନୋମି ସର୍ଭେ ଦେଖନ୍ତୁ କେନ୍ଦ୍ର ସରକାରଙ୍କର, ଇକୋନୋମି ସର୍ଭେ ଦେଖନ୍ତୁ ଓଡ଼ିଶା ସରକାରଙ୍କର, ଇନଫ୍ଲେସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି ଏବଂ ଓଡ଼ିଶାରେ ଫୁଡ୍ ଇନଫ୍ଲେସନ୍ ମାଇନସ୍ ଗ୍ରୋଥରେ ଅଛି। ଓଡ଼ିଶାରେ ମୁଁ ଆଉ ଥରେ କହୁଛି ବଡ଼ ଦୃଢ଼ତାର ସହିତ ଯେ ଓଡ଼ିଶାରେ ଖାଦ୍ୟ ଯେଉଁ ଦର ବୃଦ୍ଧି ହାର ନେଗେଟିଭ୍ ଗ୍ରୋଥରେ ଅଛି, ମାନେ କମିଛି ରେଟ୍। ଇଏ ଇକୋନୋମି ସର୍ଭେର ରିପୋର୍ଟ। କୌଣସି ଜାଗାରେ ଆମେ ବିନା ତଥ୍ୟ ପ୍ରମାଣରେ ମିଛ କଥା କହିବା ଉଚିତ ନୁହଁ। ଏବଂ ଯେଉଁ କଥା ଅର୍ଥନୈତିକ ସମୀକ୍ଷକ କହୁଥିଲେ, ତାଙ୍କ ସହିତ ମୁଁ ଏକମତ ଯେ ଏ ବଜେଟଟା ସବୁ ବର୍ଗକୁ ନେଇକି ଦେବାର, ଯେମିତି ଅନ୍ୟ ରାଜ୍ୟମାନେ କାହିଁକି ଆଗକୁ ପଳେଇଲେ, ଆମ ପାଖରେ ଏତେ ପ୍ରକାର ପୋଟେନ୍ସିଆଲ ଥାଇ ଆମେ କାହିଁକି ପଛରେ ହେଲୁ, ସେଇଟା ହିଁ ବିଷୟ। ମୁଁ ବହୁତ ଖୁସି ହେବି ଯଦି ଅପୋଜିସନ୍ ମାନେ ଏ ପ୍ରସଙ୍ଗରେ ବିତର୍କ କରିବେ ଯେ କେଉଁଠି ଭୁଲ ରହିଲା ଏବଂ କେମିତି ତାକୁ ସୁଧାରାଯିବ। ଏମିତି ନାହିଁ ଯେ କାଦୁଅ ଫୋପଡ଼ା ହଉ, ତମେ କଲନି, ଇଏ ହେଲାନି, ସିଏ ହେଲାନି, ଏ ଗପ ଚାଲିଥିବ, ଲୋକ ଶୁଣୁଥିବେ, ଆପଣ ବିତର୍କ କରୁଥିବେ, ଆର କିଛି ଲାଭ ନାହିଁ। ତେଣୁ ମୁଁ ପ୍ରଥମରୁ ସେ କଥା କହୁଥିଲି, ବଜେଟରେ କୌଣସି ଜାଗାରେ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ସକାରାତ୍ମକ ଡିବେଟ୍ ହଉ। ଏବଂ ଆପଣ ଦେଖନ୍ତୁ, ଦୁଇ ତିନିଟି ପଏଣ୍ଟ ଏଇ ବଜେଟ୍ର ମୋତେ ଯେଉଁଟା ଆଟ୍ରାକ୍ଟ କରିଛି, ଦେଖନ୍ତୁ, ଗୋଟେ ହେଲା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ। ଏବଂ ଓଡ଼ିଶାରେ ଜଳ ସମ୍ପଦ ଗୋଟେ ବିଷୟ, ମାନେ ଇରିଗେସନ୍ ନ ପହଞ୍ଚିବା ଏବଂ ନଦୀ ଜଳ ସମୁଦ୍ରକୁ ଚାଲିଯିବା, ନ ଆମେ ତାକୁ ବିନିଯୋଗ ନ କରିବା, ଏଇଟା ଗୋଟେ ବିଷୟ। ଏବଂ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ 2015-16 ମସିହାରେ ନବୀନ ବାବୁ ଘୋଷଣା କରିଥିଲେ। 10 ବର୍ଷ ପଳେଇଲା, ସେ ବଜେଟ୍ କୁଆଡ଼େ ଗଲା, ସେ ପ୍ରୋଜେକ୍ଟ ଘୋଷଣା କୁଆଡ଼େ ଗଲା? ଇନଷ୍ଟ୍ରିମ୍ ପ୍ରୋଜେକ୍ଟ ସେ 7ଟା କରିଥିଲେ। ତେଣୁ 10 ବର୍ଷ ପରେ ଇନଷ୍ଟ୍ରିମ୍ ପ୍ରୋଜେକ୍ଟ ପୁଣି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ ପୁଣି ବଜେଟ୍କୁ ଫେରିଛି। ଏବଂ ମୁଁ ମାନେ ବହୁତ ଦୃଢ଼ତାର ସହିତ କହୁଛି, ଏଇଟା ଗୋଟେ ବହୁତ ଭଲ ସକାରାତ୍ମକ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ କନେକ୍ଟିଭିଟି ଦୃଷ୍ଟିରୁ, ଯେମିତି ମାଲକାନଗିରିରୁ ମୟୂରଭଞ୍ଜ, ଏ ପୁରା ଓଡ଼ିଶାରେ ଗୋଟେ କରିଡର ହେବା ପାଇଁ ଯାଉଛି, ଯେଉଁଥିରେ ପାଖାପାଖି 700, ସରି, 970 କିଲୋମିଟରର। ଏଇଟା ଗୋଟେ ବହୁତ ଭିଜନାରୀ ପଦକ୍ଷେପ ସରକାରଙ୍କର। ଏବଂ ଆଉ ଦୁଇଟି ଯେଉଁ ବଡ଼ ପ୍ରୋଜେକ୍ଟ, ଗୋଟେ ହେଉଛି ବ୍ରହ୍ମପୁରକୁ ଜୟପୁର ସହିତ ଯୋଡ଼ିବା ଏବଂ ନମୋ ଏକ୍ସପ୍ରେସ୍, ଯେଉଁଟା ଇଷ୍ଟ ଆଉ ୱେଷ୍ଟକୁ କନେକ୍ଟ କରିବ ପାରଳାଖେମୁଣ୍ଡିକୁ ନେଇକରି ବରଗଡ଼ ସାଙ୍ଗରେ। ଏଇ ଯେଉଁ ତିନୋଟି ପ୍ରୋଜେକ୍ଟ ଏବଂ ଯେଉଁ କଥା ମଧ୍ୟ ସାର୍ କହୁଥିଲେ ଯେ ପର୍ଯ୍ୟଟନ, ଦେଖନ୍ତୁ, ପର୍ଯ୍ୟଟନ ପାଇଁ ଏ ବଜେଟ୍ରେ ପର୍ଯ୍ୟଟନ ଷ୍ଟେ ହୋମ୍ ପାଇଁ 500 କୋଟି ଟଙ୍କା କରାହେଇଛି। ଏବଂ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେତେବେଳେ ଘୋଷଣା କରିଥିଲେ ଯେଉଁ ଟର୍ଟଲ ଟୁରିଜିମ୍, ଯେଉଁଟାକି ଦେଶରେ ଇନୋଭେସନ୍ ପ୍ରଥମ ଥର ପାଇଁ ହେଇଥିଲା, ତାର ଓଡ଼ିଶା ଦୁଇଟା ପ୍ରୋଜେକ୍ଟ ଆସୁଛି। ଏବଂ ପର୍ଯ୍ୟଟନର ସବୁଠୁ ବଡ଼ ଫ୍ୟାକ୍ଟରଟା ହେଉଛି କନେକ୍ଟିଭିଟି। ଏବଂ ଏ ପ୍ରୋଜେକ୍ଟ ଏଇ ବଜେଟ୍ରେ ଏବଂ ଗତ ବଜେଟ୍ରେ ମଧ୍ୟ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଫୋକସ୍ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟଟା ଗୋଟେ ଏମିତି ଇନଭେଷ୍ଟମେଣ୍ଟ ଯେଉଁଟା ଆପଣ ଆଜି ହଠାତ୍ ଚାହିଁ ପାଇବେନି, କିନ୍ତୁ 3 ବର୍ଷ 4 ବର୍ଷ ପରେ ଇକୋନୋମିକରେ ସେଇଟା ରିଫ୍ଲେକ୍ଟ ହେବ। ଏବଂ ଯେଉଁ କଥା ଅଭିଯୋଗ ଆସୁଛି ଯେ ଋଣ ହେଉଛି, ଦେଖନ୍ତୁ, ଋଣ ଏକ ତ ଋଣ କରିବା ପାପ ନୁହେଁ, ଋଣ ସବୁ ରାଜ୍ୟ କରନ୍ତି। ଯେତେବେଳେ ଗୋଟେ ୱେଲଫେୟାର ଷ୍ଟେଟ୍ର ମ୍ୟାଣ୍ଡେଟ୍ ହେଉଛି ଏହା ଯେ ଆପଣଙ୍କୁ ଭିଜନ ନାଇଁ, ମୁଁ ପୁରା ଷ୍ଟାଟିଷ୍ଟିକ ଫିଗର କହୁଛି।
ବିରୋଧୀ କହୁଛନ୍ତି ଯଦି 24 ବର୍ଷରେ ସେ ଯେତିକି କରିନାହାନ୍ତି, ଆପଣ ମାତ୍ର 2 3 ବର୍ଷରେ କେମିତି ଏତେ କରିଦେବେ?
ନାଇଁ, ମୁଁ କହୁଥିଲି। ଦେଖନ୍ତୁ, ମୁଁ ତାଙ୍କୁ କହୁଛି, ଯେତେବେଳେ ବିରୋଧୀ ଯେତେବେଳେ ସରକାରରେ ଥିଲେ, ବଜେଟ୍ ମ୍ୟାକ୍ସିମମ୍ ଯାଇଥିଲା 2,30,000 କୋଟି। ଆଜିର ଦିନରେ ବଜେଟ୍ 3,10,000 କୋଟି। ବଜେଟ୍ ସାଇଜଟା ବି ତ ବଢ଼ିଛି। ତେଣୁ ବଜେଟ୍ ସାଇଜ୍ ବଢ଼ିଲେ ଋଣ ବଢ଼ିବ। ଆଉ ଗୋଟେ ପଏଣ୍ଟ ହେଲା, ଏ ଯେଉଁ କୁହାଯାଉଛି ଏବଂ ଯେଉଁ 3,10,000 କୋଟିରୁ ଏଥିରୁ ମଧ୍ୟ ଗୋଟେ ବଡ଼ ଆମାଉଣ୍ଟ ଯାଉଛି ଲୋନ୍ ରିପେମେଣ୍ଟରେ। ଏବଂ ଆମ ଯେଉଁ ଆଜିର ସରକାର କେଉଁ ଲୋନ୍ ରିପେମେଣ୍ଟ କରୁଛନ୍ତି? ଯେଉଁ ଲୋନ୍ଟା ପୂର୍ବ ସରକାର କରିଥିଲା। ତେଣୁ ଇଏ କି ଯେ କେହି ଯେ ଧୁକା ଧୁଲା ସେମିତି ନୁହେଁ। ତେଣୁ ଇଏ ଏଠି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଇକୋନୋମିକ୍ ଡାଇନାମିକ୍ସକୁ ଯେଉଁଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏବଂ ଯେଉଁ ଋଣ ହେଇଛି, ଆପଣ ଯଦି FRBM guideline ହଉ ଏବଂ ଫିସ୍କାଲ ଡେଫିସିଟ୍କୁ ଫୁଲଫିଲ୍ କରିବା ପାଇଁ, ଇଏ ସବୁ କିଛି ମ୍ୟାଣ୍ଡେଟ୍ ଭିତରେ ଅଛି, ସବୁ କିଛି ପଜିଟିଭ ସକାରାତ୍ମକ ଦିଗରେ ଅଛି ଏବଂ ସରକାର ୟା ଉପରେ ନଜର ରଖିଛନ୍ତି। ମୁଁ ତ ଦେଖନ୍ତୁ, ଯେଉଁ କ୍ୟାପିଟାଲ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା, ମାନେ ଭିତ୍ତିଭୂମି ନିର୍ମାଣରେ ପୁଞ୍ଜି ବିନିଯୋଗ କରିବା, ଆର ଦୁଇ ତିନୋଟି ପଜିଟିଭ ଗ୍ରୋଥ ଥାଏ। ଗୋଟେ ହେଲା ଗୋଟେ ଇକୋନୋମିକ ରିବାଉଣ୍ଡିଂ ହୁଏ, ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ ନେଇକରି ଲଙ୍ଗ ଟର୍ମ ଗ୍ରୋଥ, ଏ ସବୁ କ୍ଷେତ୍ରରୁ ଏବଂ ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କରିଛୁ, ଏଥିପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବଡ଼ ଭୂମିକା। ତେଣୁ ଏ ବଜେଟ୍ ଯେମିତି ମେଡିକାଲ କଲେଜ ହଉ, ଆୟୁର୍ବେଦିକ କଲେଜ ହଉ, ଫିସରିଜ କଲେଜ ହଉ, ଚିଙ୍ଗୁଡ଼ି ମିଶନ ହଉ, ଜଗନ୍ନାଥଙ୍କର ପୁରୀରେ 1000 କୋଟି ଟଙ୍କାର ଏସବୁ କଥା ବହୁତ ଲଙ୍ଗ ଟର୍ମ ଭିଜନରେ ସରକାର।
ଠିକ ଅଛି ଅନିଲ ବାବୁ, ତୁମନାଥ ବାବୁ, ଯଦି ଆବଶ୍ୟକତା ରହିଛି ଋଣର ଏବଂ ବର୍ତ୍ତମାନ ସେମାନେ ବି ତ ସେଥିପାଇଁ ପେ କରୁଛନ୍ତି ନା, ତ ଅସୁବିଧା କୋଉଠି ରହିଗଲା?
ବହୁତ ବଢ଼ିଆ। ମୁଁ ଅନ୍ୟ ଆଡ଼କୁ ଯିବାକୁ ଚାହୁଁଥିଲି, ଯାହା ବିଜେପି ପ୍ରବକ୍ତା ମୋତେ ମନେ ପକେଇଦେଲେ ଯେ ବଜେଟ୍ ସାଇଜ୍ ଯେତେବେଳେ 2000 ମସିହାରେ ଯେତେବେଳେ ନବୀନ ବାବୁ ଦାୟିତ୍ୱ ନେଲେ, it was 11,000, 11,000, 2,54,000 କୋଟି ଟଙ୍କାରେ ନବୀନ ବାବୁ ଛାଡ଼ିକି ଯାଇଥିଲେ। ଆପଣ ଏବେ 3,10,000କୁ ଯାଇଛନ୍ତି। ଠିକ୍ ଅଛି, ଇନଫ୍ଲାସନ୍ ଗ୍ରୋଥ୍ ଦେଖନ୍ତୁ, 11,000ରୁ 2,30,000 କୋଟିରେ ପହଞ୍ଚିଲେ ଏବଂ 2,30,000ରୁ ଆପଣ 3,10,000 କହୁଥିଲେ। କେତେ ଖର୍ଚ୍ଚ କରିଛନ୍ତି? ରେଲୱେ ବଜେଟ୍ ଭଳିଆ 10,000 କୋଟି ଟଙ୍କା ବର୍ଷକୁ ଦେଇକରି 2,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଠିକଣା ନଥିବ, ସେଗୁଡ଼ା ସେ ବିଷୟରେ ଆଲୋଚନା କରିବେନି। କିନ୍ତୁ ଋଣ କଥା ଯେଉଁ କହିଲେ ଆପଣ, ଦେଖନ୍ତୁ, ଗୋଟେ ସମୟ ଥିଲା 6 ମାସ ଓଭରଡ୍ରାଫ୍ଟ ହେଉଥିଲା ରାଜ୍ୟରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ କ୍ଷମତାକୁ ଆସିବା ପାଇଁ ଯେଉଁ ଡବଲ ଇଞ୍ଜିନ୍ ସରକାର ନାରା ଦେଲେ ଯେ ଡବଲ ବିକାଶ ହେବ, ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା, ପୂର୍ବୋଦୟର ବିକାଶ ହେବ, ମୁଖଶାଳା ହେବ ଓଡ଼ିଶା, ଯେଉଁ ସବୁ ବିଭିନ୍ନ କଥା କହିଥିଲେ ନା, ଏ ସରକାର ଆସିଲା ପରେ କେନ୍ଦ୍ରୀୟ ଅନୁଦାନ ପ୍ରଥମରେ 18.19% କମିଗଲା। 18.19% କେନ୍ଦ୍ରୀୟ ଅନୁଦାନ କମିଲା। ଏବଂ 15 ଫାଇନାନ୍ସ କମିଶନ ଆପଣ ଦେଖନ୍ତୁ କି ଦୁର୍ଭାଗ୍ୟ ଆମର, ଦେଖନ୍ତୁ, 15 ଫାଇନାନ୍ସ କମିଶନରେ ଆମେ ପାଉଥିଲେ ମାନେ ରାଜ୍ୟର ସେୟାର ଥିଲା 42, କେନ୍ଦ୍ର ନେଉଥିଲା 58। ଯଦି 57 ଲକ୍ଷ କୋଟି ଟଙ୍କାର ବଜେଟ୍ କେନ୍ଦ୍ର ସରକାରଙ୍କ ହେବ, 42 ଆମେ ପାଉଥିଲେ, 41, 42 ଆଉ କେନ୍ଦ୍ର ନେଉଥିଲା 58। ବର୍ତ୍ତମାନ ସେ ଡେଭଲ୍ୟୁସନଟାକୁ 41କୁ ନେଇ ଆସିଲେ। 1% କମେଇବାଟା ରାଜ୍ୟମାନଙ୍କ ପାଇଁ ବହୁତ ବଡ଼ କଥା ଆଜ୍ଞା। 57 ଲକ୍ଷ ଟଙ୍କା କୋଟି ଟଙ୍କାର ବଜେଟ୍ରେ 1% କମେଇଲେ, ଡିଭଲ୍ୟୁସନ୍ ଫଣ୍ଡରୁ ଆମର ପାଇବାଟା କମିଗଲା, କେନ୍ଦ୍ରୀୟ ଅନୁଦାନ କମିଲା। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାକୁ ଆମେ ଜି ରାମଜୀ କଲେ, ସେଥିରେ 90-10 ଅନୁପାତ, 90 ଭାଗ ଦେଉଥିଲେ କେନ୍ଦ୍ର ସରକାର, 10 ଭାଗ ଦେଉଥିଲେ ରାଜ୍ୟ ସରକାର। ବର୍ତ୍ତମାନ 60-40 କରିଦେଲେ, 60 ଭାଗ ଦେବେ, 40 ଭାଗ ରାଜ୍ୟ ଦେବ। ତ ରାଜ୍ୟ ଉପରେ ବୋଝ ପକେଇଲେ କେନ୍ଦ୍ର ସରକାର ଆସିଲା ପରେ, ଓଡ଼ିଶାକୁ ବିଜେପି ସରକାର ଆସିଲା ପରେ। ଏବଂ ଋଣ କରିବାର ଯେଉଁ ତରିକାଟା ମୁଁ ଆପଣଙ୍କୁ କହୁଛି, ଯଦି ଋଣ ଏମାନେ କରିଥାନ୍ତେ କିଛି ଗ୍ରୋଥ ମାନେ ପର୍ସପେକ୍ଟିଭ ନେଇକରି, ଆମର ଆପତ୍ତି ନାହିଁ କିଛି ଆଜ୍ଞା, ଋଣ କରିବେ। 78,000 କୋଟି ଟଙ୍କା ଆମେ ବର୍ତ୍ତମାନ ବି ଆଉଥରେ ପୁଣି କହୁଛୁ ଅନ୍ ରେକର୍ଡ, ନବୀନ ବାବୁ 78,000 କୋଟି ଟଙ୍କା ଋଣ କରିଥିଲେ, କିନ୍ତୁ ଫିସ୍କାଲ ମାନେ ପ୍ରୁଡେନ୍ସଟା ଯେଉଁ ଥିଲା, ସେଇଥିପାଇଁ ସାରା ଦେଶରେ ବହୁତ ବଡ଼ ବଡ଼ ରାଜ୍ୟ ଅଛି ଆଜ୍ଞା, ଓଡ଼ିଶା ଆର୍ଥିକ ପରିଚାଳନାରେ ଏକ ନମ୍ବର ହେଇଥିଲା। ଏଇଥିପାଇଁ ଫିସ୍କାଲ ଡେଫିସିଟ୍କୁ 1.7, ଆପଣ ଦେଢ଼ ବର୍ଷ ହେଇଛି, 2 ବର୍ଷ ହେଇନି, 1.7ରୁ ଆପଣ 3.5କୁ ଯାଉଛନ୍ତି ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ। ଏବଂ ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫିସ୍କାଲ ମ୍ୟାନେଜମେଣ୍ଟରେ ଆପଣ ଏତେ ତଳକୁ ବର୍ତ୍ତମାନ ପଳେଇଲେ। ନବୀନ ବାବୁ ଯେଉଁ ରାସ୍ତାଟା ତିଆରି କରିଦେଇଥିଲେ ନା, ଏଇଟା ଆମେ କହୁନୁ ଆଜ୍ଞା, ନୀତି ଆୟୋଗ, କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ ସମସ୍ତେ କହିଛନ୍ତି ଓଡ଼ିଶାର ଫିସ୍କାଲ ମ୍ୟାନେଜମେଣ୍ଟ। ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁନଥିଲୁ। କ୍ୟାପିଟାଲ ଏକ୍ସପେଣ୍ଡିଚରରେ Odisha was the path finder. ଆପଣ ବିଜୁ ଏକ୍ସପ୍ରେସ୍ ଦେଖନ୍ତୁ ଆଜ୍ଞା, ଦିନ ଥିଲା ଯେତେବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଯିବେ, ଯେଉଁଟା ଭଲ ରାସ୍ତା ଆସୁଥିଲା ପଡ଼ୋଶୀ ରାଜ୍ୟର ଥିଲା। ନବୀନ ବାବୁଙ୍କ ସମୟରେ ଆପଣ ଉପାନ୍ତ ଅଞ୍ଚଳକୁ ଯିବେ, ଯଦି ଆନ୍ଧ୍ର ଓଡ଼ିଶା ବର୍ଡରକୁ ଯିବେ, ଭଲ ରାସ୍ତା ଯେଉଁଟା ସରିଲା ସେଟା ଆନ୍ଧ୍ର ରାସ୍ତା ହେଇଗଲା। ମାନେ ଉପାନ୍ତ ଅଞ୍ଚଳରେ ପଶ୍ଚିମବଙ୍ଗ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଯୋଉଠିକି ଯିବେ ଓଡ଼ିଶାର ରାସ୍ତାକୁ ଚକାଚକ କରାହେଇଯାଇଥିଲା। ଆପଣ ଆଜି ଯୋଉ ବ୍ରହ୍ମପୁର ଜୟପୁର କହୁନାହାନ୍ତି, ଏଇଟା କାହାର ବ୍ରେନ୍ ଚାଇଲ୍ଡ ଆଜ୍ଞା? ନବୀନ ବାବୁ ଯୋଉ ବିଜୁ ଏକ୍ସପ୍ରେସ୍ we କରୁଥିଲେ, ତାର ଏକ୍ସଟେନସନ ପେଜଟାକୁ ଆପଣ ନାଁ ବଦଳେଇଛନ୍ତି। ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। ଏ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଭିତ୍ତିଭୂମିର ବିକାଶ କରିବା ପାଇଁ କରନ୍ତୁ, କିନ୍ତୁ ନବୀନ ବାବୁ 1,08,000 କୋଟି ଟଙ୍କା ଛାଡ଼ିକି ଯାଇଥିଲେ ଆଜ୍ଞା ଓଡ଼ିଶାରେ। ଓଡ଼ିଶାର ରାଜକୋଷରେ 20,000 କୋଟି ଟଙ୍କା ବଜେଟ୍ ଷ୍ଟେବିଲାଇଜେସନ ଫଣ୍ଡ। ଆମର ପ୍ରତ୍ୟେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉଛି, ତେଣୁ 20,000 କୋଟି ଟଙ୍କା ଯଦି ହଠାତ୍ କିଛି ପଇସା ନ ମିଳିଲା, ଆମେ କେନ୍ଦ୍ରକୁ 500 300 କୋଟି ମାଗିବା ଆବଶ୍ୟକ ନାହିଁ। ଆମ ଟଙ୍କା ରିଜର୍ଭ ବ୍ୟାଙ୍କରେ ଥିବ। 20 ବର୍ଷକୁ 10,000 ଲାଖେ 2 ବର୍ଷ ରଖିଥିଲେ। ଆଉ ତାପରେ ଏ ସରକାର ଆସିଲା ପରେ ଆଉ ଡିସକଣ୍ଟିନ୍ୟୁ କରିଦେଲେ, ଆଉ ବଜେଟ୍ ଷ୍ଟେବିଲାଇଜେସନ ଫଣ୍ଡ କଲେନି। 48,000 କୋଟି ଟଙ୍କା ଡିପୋଜିଟ୍ ଅନ୍ ସାରିଦିଏ, ଆପଣ ଜାଣିବେ, ଓଡ଼ିଶାବାସୀ ଜାଣନ୍ତୁ, 48,000 କୋଟି ଟଙ୍କା ଡିପୋଜିଟ୍ ଅନ୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, 40,000 ଟଙ୍କା ରେଭିନ୍ୟୁ ସରପ୍ଲସ୍, 40, 48, 20, 1,08,000 କୋଟି ଟଙ୍କା ନବୀନ ବାବୁ ଆପଣଙ୍କ ତହବିଲରେ ରଖିଦେଇ ଯାଇଥିଲେ। ଆପଣ ତାକୁ ଏମିତି ମ୍ୟାନେଜ କରୁଛନ୍ତି ଯୋଉ ଆପଣଙ୍କର ବଜେଟ୍ ଷ୍ଟେବିଲାଇଜେସନ ଫଣ୍ଡକୁ ଡିସକଣ୍ଟିନ୍ୟୁ କଲେ। ଖୋଲା ବଜାରରୁ ଋଣ ଆଣିବେ ଆଜ୍ଞା, 14%, 15% ସୁଧର ହାରରେ ଖୋଲା ବଜାର ଋଣ ଆଣିବେ।
ଠିକ, ଓକେ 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 ତୁମନାଥ ବାବୁ, ମୁଁ ଅନିଲ ବାବୁଙ୍କ ଠାରୁ ସେ ବାବଦରେ ପ୍ରତିକ୍ରିୟା।
ଆପଣ ମୁଣ୍ଡ ପିଛା ଋଣ କେତେ ବଢ଼ିଲାଣି କହିଲେ ଆପଣ? ଆମେ ଆଣୁଥିଲୁ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ। ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଦିଅନ୍ତୁ ଏଇଟା, ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ 0%, 1% ଲୋନ୍ର ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ।
ଓକେ, ନା ନା, ମୁଁ ଜାଣିସାରିଛି, ଓଡ଼ିଶାବାସୀ ବି ଜାଣିଛନ୍ତି। ଠିକ ଅଛି, ଯଦି ଡବଲ ଇଞ୍ଜିନ ସରକାର ଡବଲ ଗ୍ରୋଥ, ହଁ, ଠିକ, ଓକେ ଓକେ, ଅନିଲ ବାବୁଙ୍କର ମତାମତ ଜାଣିବେ, କିନ୍ତୁ ନଳିନ ବାବୁ, ଓକେ ଓକେ ଓକେ, ପ୍ଲିଜ, ମୁଁ ଆସିବି ଅନିଲ ବାବୁ।
ଆପଣ କାହିଁକି ପ୍ରାୟ 40 ଭାଗ ଲୋନ୍ ଆସିଛି ଖୋଲା ବଜାରରୁ, 15%, 14% ଋଣ ସୁଧ ହାରରେ। ଏଇଟା କେବେ ଓଡ଼ିଶାର ଫିସ୍କାଲ ବେନିଫିଟ ପାଇଁ ଭଲ ହବ? ଏଇଟା ଫିସ୍କାଲ ହେଲ୍ଥ ପାଇଁ ଭଲ ହବ ଏଇଟା?
ନଳିନୀ ବାବୁ, ଆପଣ ଟିକେ ବୁଝେଇ ଦିଅନ୍ତୁ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ଇଏ କହିବା କଥା ଯେ 24 ବର୍ଷରେ ଆମେ ଏତେ ବିକାଶ କରିଛୁ, ଏମାନେ ତାକୁ ଏକ୍ସଟେଣ୍ଡ କରୁଛନ୍ତି। ବର୍ତ୍ତମାନ ସରକାର କରିପାରୁନାହାନ୍ତି।
କରିପାରୁନାହାନ୍ତି ଆଜ୍ଞା, କରିପାରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସରକାର କହୁଛନ୍ତି ଗୋଟେ ଲମ୍ବା ଭିଜନ ରଖିକି ସେ କାର୍ଯ୍ୟ କରୁଛନ୍ତି। ତ ଆପଣ ପ୍ରକୃତରେ କ'ଣ ଦେଖୁଛନ୍ତି, ପୂର୍ବ ସରକାର
ହଁ, 2047।
ନାଇଁ, ଦେଖନ୍ତୁ, ଏ ସରକାର ଗୋଟେ ଲମ୍ବା ଭିଜନ ଦେଇ କାମ କରିବା ଉଚିତ, ତାକୁ ଅନୁଚିତ ବୋଲି ଆମେ କହିବୁ ନାହିଁ।
ସହଯୋଗ ଥିଲା?
କିନ୍ତୁ ଏ ଲମ୍ବା ଭିଜନଟା 2036, 2047 ନ ହେଇକିରି 2029 ସୁଦ୍ଧା କ'ଣ କରିବେ, ଯେତେବେଳେ ନିର୍ବାଚନକୁ ଯିବେ ଟାଇମ୍ ଲାଇନ୍ ଭିତରେ କିଛି କିଛି କୁହନ୍ତୁ।
ଆଚ୍ଛା, ଗୋଟେ ଟାଇମ ଫ୍ରେମ୍ ଦରକାର ଆପଣ। ହଁ, ଆଚ୍ଛା
ଆଉ ଅନେକ ଜିନିଷ ଆପଣ 2036 ସୁଦ୍ଧା ବି କରନ୍ତୁ, କିନ୍ତୁ 2027 ମସିହା, 2029 ମସିହା ସୁଦ୍ଧା ଓଡ଼ିଶାବାସୀଙ୍କୁ ଆପଣ କ'ଣ ଇମ୍ପ୍ଲିମେଣ୍ଟ କରିକି ଦେବେ, ନଟ୍ ପ୍ରତିଶ୍ରୁତି, କ'ଣ ଇମ୍ପ୍ଲିମେଣ୍ଟ କରିଦେବେ ତା ବଡ଼ କଥା।
ଆଚ୍ଛା
କଥାଟି ହେଉଛି ଯେ ବଜେଟ୍ ଆସିଛି ଗୋଟେ ବଡ଼ ମାଠିଆଟେ, ସେ ବଡ଼ ମାଠିଆ ଭିତରେ ପାଣି ଅଛି, କିନ୍ତୁ ଆମେ ଯେତେବେଳେ ତା ଭିତରକୁ ପାଣି ଆଣିବା ପାଇଁ ଯାଉଛୁ, ଆମେ ଆଜ୍ଞା ହାତ ପାଉନାହିଁ ସେ ପାଣି ପାଇଁ।
ଆଚ୍ଛା
ସେ ତା ଭିତରେ ଯେମିତି କୁଆ ଯେତେବେଳେ ପକେଇ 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 ଛୋଟ ଛୋଟ ଗୋଡ଼ି ପକେଇକି ପାଣି ଉଠେଇକିରି ପିଇବା କଥା, ଏ ବଜେଟ୍ ମଧ୍ୟ ସମାନ ସ୍ଥିତିରେ ଅଛି।
ଆଚ୍ଛା
ଆପଣ ଜାଣନ୍ତି, 2 ବର୍ଷ ପାଖାପାଖି ହେଇଗଲାଣି ସରକାରକୁ, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଆଜ୍ଞା ନାହିଁ। ଗୋଟିଏ ଫଣ୍ଡ ଅଛି, କ୍ରିଟିକାଲ ଗ୍ୟାପ୍ ଫଣ୍ଡ। ସେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ପାଖାପାଖି 30ଟି ଜିଲ୍ଲା ପାଇଁ 150 କୋଟିରୁ ଉର୍ଦ୍ଧ୍ୱ ଯାଉଥିବ ସେ ବଜେଟ୍ ଯାଏ।
ଓକେ,
ରାଜ୍ୟ ସରକାର ମଧ୍ୟ ଦେଲେ, କିନ୍ତୁ ଜିଲ୍ଲା ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ନାହିଁ, ତାହା ଖର୍ଚ୍ଚ ହୋଇପାରୁନାହିଁ। ଅନେକ ରାଜ୍ୟରେ ଡିଷ୍ଟ୍ରିକ୍ଟ ଯେଉଁ ଡିଏମ୍ଏଫ୍ ଫଣ୍ଡ, ତାହା ମଧ୍ୟ ଖର୍ଚ୍ଚ ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାର ମ୍ୟାକ୍ସିମମ୍ ଯୋଜନା କରୁଛନ୍ତି, ନୂଆ ନୂଆ ଯୋଜନା, ଅନେକ ନେତାଙ୍କ ନାଁରେ ଯୋଜନା, ଅନେକ ମହାପୁରୁଷଙ୍କ ନାଁରେ ଯୋଜନା ହେଉଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯୋଜନାର ରୂପାୟନ କ'ଣ ହେଉଛି, ଇମ୍ପ୍ଲିମେଣ୍ଟେସନ୍ କେତେ ହେଉଛି, ବ୍ୟୟ କେତେ ହେଉଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଯଦି ଡିପାର୍ଟମେଣ୍ଟରେ 42ଟା ବିଭାଗରୁ 22ଟା ବିଭାଗରେ 50% ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହେବା ଆବଶ୍ୟକ ଅଛି। ଏବଂ ଯେତେବେଳେ ଆପଣମାନେ ଦେଖିବେ, ଏ ସରକାର ସମୟରେ 2000 ଏ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କହୁଥିଲେ, କ୍ୟାପିଟାଲ ଏକ୍ସପେଣ୍ଡିଚର କୁହାଯାଉଥିଲା ଏ ବର୍ଷ 60,000 କୋଟି ହେବ, ତାହା ମଧ୍ୟ ହେଲା ନାହିଁ, ସେ 44-45 ହଜାର କୋଟି ଭିତରେ ରହିଗଲା। ତେଣୁ ଯେତେବେଳେ ଗୋଟିଏ ବଜେଟ୍ ଆସୁଛି, ସବୁ ବର୍ଗର ଲୋକଙ୍କ ପାଇଁ କଥା ଆସୁଛି, ସେ ଛାତ୍ର କଥା ହଉ, ଯୁବକ କଥା ହଉ, କୃଷକ କଥା ହଉ, ମହିଳା କଥା ହଉ, କେବଳ ସୁଭଦ୍ରା ଯୋଜନା ନାଁରେ କ'ଣ ଏ ମହିଳା ବିକାଶ ବିଭାଗଟି ଚାଲିଯିବ କି? ଆଉ କିଛି ହେଇପାରିବ ନାହିଁ। ସୁଭଦ୍ରା ଯୋଜନାରେ ମନି ଟ୍ରାନ୍ସଫର ହେଉଛି ତାଙ୍କ ପାଖକୁ, କିନ୍ତୁ ସେ ଯେଉଁ ପଇସାଟି ଯାଉଛି ତାର ଆଉଟପୁଟ୍ କେତେ ଆସୁଛି, ସେ ମହିଳା ତା ଦେହରୁ କେତେ ଲାଭବାନ ହେଉଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଓଡ଼ିଶାବାସୀଙ୍କର ରହିଛି। ମ୍ୟାକ୍ସିମମ୍ ଫଣ୍ଡ ଯେତେ ଯୋଜନା ଅଛି, ସବୁଠାରୁ ହାଇଏଷ୍ଟ ଆଲୋକେସନ୍ ସେ ଯୋଜନା ରହୁଛି ସୁଭଦ୍ରା ଯୋଜନା। କିନ୍ତୁ ତାପରେ ଆପଣମାନେ ଦେଖନ୍ତି, ସେ ପୋଷଣ ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କନ୍ୟାଶ୍ରମ ଯୋଜନା କଥା କୁହନ୍ତୁ, ଅନେକ ଯୋଜନା ହେଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତା ସଫଳ ରୂପାୟନ ହେଇପାରୁନାହିଁ।
ଆଚ୍ଛା
ଏବଂ ଏ ବଜେଟ୍ରେ ଅନେକ ଯୋଜନା ଅଛି, 5 କୋଟିଆ ଯୋଜନା, 10 କୋଟିଆ ଯୋଜନା, 8 କୋଟିର ଯୋଜନା। 4.5 କୋଟି ଜନତାଙ୍କ ଭିତରେ ଏ ଯେଉଁ ଛୋଟ ଛୋଟ ଯୋଜନା ଗୁଡ଼ାକ ଲଦା ଯାଉଛି, ତା ପ୍ରଭାବ ମଧ୍ୟ କ'ଣ ଅଛି ଜାଣିବାର ଆବଶ୍ୟକତା ଅଛି। ଏବଂ ଶ୍ରୀମନ୍ଦିରର ଗଣତି ମଣତି ପାଇଁ ଗୋଟେ 5 କୋଟି ଟଙ୍କାର ଯୋଜନା ହେଇଛି। ଗଣତି ମଣତି ପାଇଁ ବି 5 କୋଟି ଦରକାର ଏବେ ଆବଶ୍ୟକ ପଡୁଛି। ସେ ସିନ୍ଧୁକ ତ ଅଛି, ସବୁ ତ ଅଛି, ସେ ଗଣତି ମଣତି ହେବା ପାଇଁ କମିଟି ଗଠନ ହେଇଛି, ସବୁ ହେଇଛି, ପୁଣି ଗଣତି ମଣତି ପାଇଁ 5 କୋଟି ଟଙ୍କା।
ଆଚ୍ଛା
ଏବଂ ଯେତେବେଳେ ଅନେକ ଯୋଜନା ଗୁଡ଼ିକ ହେଇଛି, ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି, ତାର ଖର୍ଚ୍ଚ ହୋଇପାରୁନାହିଁ, ବର୍ଷ ପରେ ବର୍ଷ ବିତି ଯାଉଛି, ତାର କଷ୍ଟ ଭ୍ୟାଲୁ ଯେତେବେଳେ ବଢ଼ିଯାଉଛି, ତାର ବୋଝ ମଧ୍ୟ ଓଡ଼ିଶାବାସୀଙ୍କ ଉପରେ ପଡ଼ୁଛି। ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ଏ ବଜେଟରେ ଯାହା ଯାହା ଆଲୋକେସନ୍ ହେଇଛି, ଇଏ 2036 2047କୁ ଉପରେ ଆମେ ଭରସା କରି ଦେଇନୁ ଆପଣଙ୍କୁ ଭୋଟ, ଆମେ 2029 ମସିହା ଯାଏ ଆପଣଙ୍କୁ ଭୋଟ ଦେଇଛୁ। ଏବଂ ଆପଣ କହିଥିଲେ ଡବଲ ଫୁଲରେ ଭୋଟ ଦିଅନ୍ତୁ, ଡବଲ ବିକାଶ ପାଇବେ। କ'ଣ ଆଜ୍ଞା ଡବଲ ବିକାଶ ହେଇଛି?
ଓକେ
ଡବଲ ବିକାଶ ନାଁରେ ଆପଣମାନେ କେବଳ ବଡ଼ ବଡ଼ ହୋର୍ଡିଂ ମାରି ଦେଇଛନ୍ତି, କିନ୍ତୁ ଡବଲ ବିକାଶ ଓଡ଼ିଶାରେ ହେଇନାହିଁ। ଯେତେ ଗୁଡ଼ିଏ ଏମ୍ଓୟୁ ସ୍ୱାକ୍ଷର ହେଇଛି, ତା ମଧ୍ୟରେ କ'ଣ କେତେ ବାଟ ଆଗେଇଛି, କେତେ ନିଯୁକ୍ତି ମିଳିଛି? ବଡ଼ ବଡ଼ କମ୍ପାନୀ ନାଁରେ ହୋର୍ଡିଂ ହେଇଛି। ମେକ୍ ଇନ୍ ଓଡ଼ିଶା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, 10 ଲକ୍ଷ କୋଟି, 20 ଲକ୍ଷ କୋଟି ପୁଞ୍ଜିନିବେଶ ଆସିବ, 20 ଲକ୍ଷ ନିଯୁକ୍ତି ଆସିବ। କିନ୍ତୁ ବାସ୍ତବିକ ରାଜ୍ୟର 17ରୁ 18 ଲକ୍ଷ ପିଲାମାନେ ଆଜି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନ କରି ନିଯୁକ୍ତି ଅପେକ୍ଷାରେ ଅଛନ୍ତି। 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଖାଲି ପଡ଼ିଛି, ତେଣୁ ନିଯୁକ୍ତି ମିଳିବ ନାହିଁ। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତ ପୁରା ତହେସନହେସ ହେଇଯାଇଛି ଏଠି।
ଓକେ,
ଯେତେବେଳେ ଆପଣ ଜିଏସ୍ଟି ଗଲା, ନୋଟବନ୍ଦୀ ଗଲା, ବାରମ୍ବାର ଦେଖିବେ ଆପଣ ଯେଉଁ ପୋର୍ଟାଲରେ, ଉଦ୍ୟମୀ ପୋର୍ଟାଲରେ ଆପଣ ଦେଖିବେ ଗୁଡ଼ିଏ ଏମ୍ଏସ୍ଏମ୍ଇ ବନ୍ଦ ହେଇଯାଇଛି, ଷ୍ଟାର୍ଟଅପ୍ ଇଣ୍ଡିଆ ବି ଫେଲ୍, ଷ୍ଟାର୍ଟଅପ୍ ଓଡ଼ିଶା ବି ଫେଲ୍।
ବିଲକୁଲ ବିଲକୁଲ ନଳିନ ବାବୁ, ଆପଣ ଯୋଉ ତମାମ, ହଁ, ଓକେ ଓକେ
ଏବଂ ଆଉ ଦୁଇଟି ଲାଇନରେ ମଧ୍ୟ ମୁଁ ସାରିଦେବି। ଋଣ କଥା ଏଠି କଥା ଆସୁଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା, 2014 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କଂଗ୍ରେସର ସରକାର ଆସିଛି, ମିଳିତ ସରକାର ବିଭିନ୍ନ ଦଳର ମଧ୍ୟ ଅଛି। କିନ୍ତୁ ଯୋଜନା ଯେଉଁ ଋଣ କେତେ ଥିଲା? 54 ଲକ୍ଷ କୋଟି ଟଙ୍କା ଋଣ ଥିଲା। କିନ୍ତୁ 2014ରୁ 2025 ଭିତରେ 11 ବର୍ଷର ସରକାର ଭିତରେ ପୁଣି 200 କୋଟିରୁ ଅଧିକ ଲୋନ୍ ହେଇଗଲାଣି।
କିନ୍ତୁ ଯେତେବେଳେ ଲୋନ୍ ହେଉଛି, ସୁଝା ଯାଉଛି କ'ଣ, ବାସ୍ତବିକ ଖର୍ଚ୍ଚ ହେଉଛି କେତେ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଲୋନ୍ର ମାତ୍ରା ମାତ୍ରାଧିକ ପରିମାଣରେ ବଢ଼ୁଛି ଏବଂ ବାସ୍ତବିକ ଯୋଜନା ମଧ୍ୟ ଯାହା ହେଉଛି ତାହା ମଧ୍ୟ ସଫଳ ରୂପାୟନ ହେଉନାହିଁ। ଏବଂ ବିଶେଷ କରି ଯେତେବେଳେ ଗୋଟିଏ ଇଞ୍ଜିନ୍ ସେଠି ଋଣ କରୁଛି, ମାତ୍ରାଧିକ ଋଣ, ଏଠି ମଧ୍ୟ ସେଇ ଖୋଲା ବଜାର ଋଣ ହେବ, ଅଧିକ ପରିମାଣ ଋଣ ପରିଶୋଧ କରାଇବା ପାଇଁ ଅଧିକ ପରିମାଣ ସୁଧ ମଧ୍ୟ ଦିଆଯିବ। ତେଣୁ ଡବଲ ଇଞ୍ଜିନ୍ ଡବଲ ଫେଲିଓର ହେଉଛି। ଡବଲ ଇଞ୍ଜିନ୍ରେ ଡବଲ ବିକାଶ ନୁହେଁ, ଡବଲ ଠପ୍ ବିକାଶ ମଧ୍ୟ ଏଠି ହେଉନି।
ଓକେ, ତାର ଉତ୍ତର ମୁଁ ଅନିଲ ବାବୁଙ୍କ ଠାରୁ ଜାଣିବି ଯେ ପ୍ରକୃତରେ ଯଦି ଯୋଜନା କରାଯାଉଛି, ଯୋଜନାର କାର୍ଯ୍ୟକାରିତା କାହିଁକି ହେଉନି, କେଉଁଠି ପ୍ରୋବ୍ଲେମ ରହୁଛି ବା କେଉଁଠି ଅବଷ୍ଟାକଲ କ୍ରିଏଟ୍ ହେଉଛି ଯେଉଁଥିପାଇଁ ବିରୋଧୀ ବାରମ୍ବାର ଏ ଅଭିଯୋଗ ଆଣୁଛନ୍ତି?
ଏବଂ ବିଶେଷ କରି
ଏବଂ ସବୁଠୁ ବଡ଼ କଥା ହେଉଛି, କାହିଁକି ଏ ସରକାର ପାଇଁ ଗୋଟେ ଟାଇମ୍ ଫ୍ରେମ୍ ବର୍ତ୍ତମାନ ସମୟରେ ବିରୋଧୀ ଆହ୍ୱାନ ଲଗାତାର କରୁଛନ୍ତି, ସେ ଦିଗରେ ବି ଆଲୋଚନା କରିବା। ଅନିଲ ବାବୁ, ବର୍ତ୍ତମାନ ସମୟରେ ବିରୋଧୀ ଯେଉଁ ପ୍ରଶ୍ନ ଆଣୁଛନ୍ତି ସେ ପ୍ରଶ୍ନ ବି ସ୍ୱାଭାବିକ। ଯଦି ଅନେକ ଯୋଜନା କରାଯାଉଛି, ଏଥର ବି ଆପଣ ନୂଆ 16 ଯୋଜନା ସାମ୍ନାକୁ ଆଣୁଛନ୍ତି, ଯୋଜନା ଆଣିବା କିଛି ଭୁଲ କଥା ନୁହେଁ, କିନ୍ତୁ ଯୋଜନାର କାର୍ଯ୍ୟକାରିତାକୁ ନେଇକି କାହିଁକି ପ୍ରଶ୍ନ ଉଠୁଛି?
ନା, ଦେଖନ୍ତୁ, କେଉଁ ଯୋଜନାର କାର୍ଯ୍ୟକାରିତାକୁ ନେଇକରି ସ୍ପଷ୍ଟ ଭାବରେ କହିଲେ ଏମିତି, ଦେଖନ୍ତୁ, ମୁଁ ବାରମ୍ବାର କୁହେ ଯେ ରାଜନୀତିରେ ଭାଷଣ ଦେବାକୁ ଯାଇକି ବହୁତ କଥା କହିହେବ, କିନ୍ତୁ ୱିଥ୍ ଫ୍ୟାକ୍ଟ ଫିଗର ଅମୁକ ଯୋଜନାରେ ଏଇଠି ହେଲାନି, ଏଇଟା ହେଇଥିଲା, ଏମିତି କହିଲେ ଭଲ ହେବ।
ଆଚ୍ଛା,
ଏମିତି ପଲିଟିକାଲ ଭାଷଣ ଦେବା ପାଇଁ ତ ଘଣ୍ଟେ ଦେଢ଼ ଘଣ୍ଟା ଭାଷଣ ଦେଇ ହେବ ଯେ କିଛି ହେଲାନି ବୋଲି। ଏବଂ ଯେଉଁ କଥା ଭାଇ ମଧ୍ୟ ବିଜେଡ଼ିର କହୁଥିଲେ ଯେ ନବୀନ ବାବୁ ବଜେଟ୍ ମ୍ୟାନେଜମେଣ୍ଟ ପାଇଁ ପଇସା ରଖିଥିଲେ, ଆମେ ରଖୁ।
ନାଇଁ, ସୁଭଦ୍ରା ଯୋଜନା ପାଇଁ ଆପଣ ଗୋଟିଏ ଆମାଉଣ୍ଟ କ୍ରିଏଟ୍ କରୁଛନ୍ତି। ଯେଉଁ କଥା ଆସୁଛି ଯେ 5000 ଟଙ୍କା ଯଦି ଆଜି ସୁଭଦ୍ରା ଯୋଜନାରେ ଗୋଟିଏ ମହିଳାଟିଏ ପାଉଛି, ପରବର୍ତ୍ତୀ ସମୟରେ କ'ଣ ସେମାନେ କରୁଛନ୍ତି ଏ ବାବଦରେ କିଛି ଆଲୋଚନା ହୁଏ, ତଦାରଖ କରାଯାଏ, ପ୍ରକୃତରେ ସେମାନଙ୍କର କ'ଣ ବିକାଶ ହୁଏ?
ନାଇଁ, ଦେଖନ୍ତୁ, ଗୋଟେ ସୁଭଦ୍ରା ହଉ ଏବଂ ଚାଷୀଙ୍କ ପାଇଁ ଧାନ କିଣା ହଉ, ଏ ଦୁଇଟା ଯାକ ଯୋଜନା ଗୋଟେ ସମୟର ଆବଶ୍ୟକତା ଥିଲା।
ଆଚ୍ଛା
ଓଡ଼ିଶା ମୁଣ୍ଡ ପିଛା ଆୟରେ ବହୁତ ତଳେ ଥିଲା, ଓଡ଼ିଶାର କୃଷକର ରୋଜଗାର ଦେଶରେ ସବୁଠୁ ତଳେ ଥିଲା ଏବଂ ଓଡ଼ିଶାରେ ମେଲ୍ ଫିମେଲ୍ ଇନକମ୍ ଭିତରେ ଗୋଟେ ଡିସ୍ପାରିଟିର ଗ୍ୟାପ୍ ତିଆରି ହେଇଥିଲା।
ଆଜ୍ଞା। ଆଚ୍ଛା
ତେଣୁ ଏ ତିନୋଟି ଯାକ ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ସରକାର ପାଖରେ ସର୍ଟ ଟର୍ମ ସଲ୍ୟୁସନ୍ ଥିଲା ଯେ ମହିଳାମାନଙ୍କ ପାଖରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପଇସା ଦେବା ପାଇଁ। ଏବଂ ଏଇଟା କିଛି ଖରାପ ନୁହଁ। ଲାଭ ଏଇଆ ଯେ ଯେତେବେଳେ ରିଫ୍ଲେକ୍ଟ ହେଉଛି, ଯେତେବେଳେ ଆମେ ଦେଖୁଛୁ ଲକ୍ଷପତି ଦିଦି, ଲକ୍ଷପତି ଦିଦିର ସଂଖ୍ୟା 8 ଲକ୍ଷ ପାଖରେ ପହଞ୍ଚିଲାଣି। ଏବଂ ଏଇ ଯେଉଁ ମହିଳାମାନଙ୍କ ପାଖରେ ପଇସା ଯାଉଛି, ଯେଉଁମାନେ କହୁଛନ୍ତି ଯେ ଦିଆହେଇଗଲା ପଇସା କାହିଁକି, ତେଣୁ ମୁଁ ଭାବୁଛି ଏମାନେ ବୋଧହୁଏ ଗରିବ ଲୋକକୁ ପଇସା ଦେଲେ ସହିପାରୁନାହାନ୍ତି।
ଆଚ୍ଛା।
ଆଚ୍ଛା, ଯଦି ସରକାର 10,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସିଧାସଳଖ ମହିଳାମାନଙ୍କ ପାଖରେ ଆକାଉଣ୍ଟରେ ପଇସା ଦେବା ପାଇଁ, ତ ଭୁଲ କେଉଁଠି? ଏବଂ ଯେଉଁ ଯେତେବେଳେ ଚାଷୀ ପାଖରେ ଯେଉଁ 800 ଟଙ୍କା ଇନପୁଟ୍ ଟଙ୍କାର କ୍ୱିଣ୍ଟାଲ ପିଛା ଇନପୁଟ୍ ସବସିଡି ଯାଉଛି।
ନାଇଁ, ଦବାକୁ ତ ସେ ମନା କରିନାହାନ୍ତି ନା, ଯଦି ସେମାନେ ନଉଛନ୍ତି କ'ଣ କରୁଛନ୍ତି? ପ୍ରକୃତରେ ନାରୀ ସଶକ୍ତିକରଣ ଏବଂ ନାରୀଙ୍କର ବିକାଶ ଦିଗରେ କାର୍ଯ୍ୟରେ ଲାଗୁଛି ତ?
ଦେଖନ୍ତୁ, ନାରୀ ସଶକ୍ତିକରଣ ଆଉ ନାରୀଙ୍କ ବିକାଶ ପାଇଁ ସରକାରଙ୍କର ଆଉ 15ଟି ଯୋଜନା ଅଛି। ଆପଣଙ୍କର ପୁଷ୍ଟିକୁ ମାଲନ୍ୟୁଟ୍ରିସନକୁ କରିବା ପାଇଁ ଓଡ଼ିଶା ପୁଷ୍ଟି ମିଶନ, ମୁଖ୍ୟମନ୍ତ୍ରୀ ସକ୍ଷମ ପୁଷ୍ଟି ଯୋଜନା, PM ପୋଷଣ କେନ୍ଦ୍ର ସରକାରଙ୍କର ଅଛି ଏବଂ ମହିଳାମାନଙ୍କର ପାଇଁ SSG ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେ ଯୋଜନା ଚାଲିଛି। ତେଣୁ ଏ ଯେଉଁଟା ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ କଥା ହେଉ, ସୁରକ୍ଷା କଥା ହେଉ, ଆର୍ଥିକ ପ୍ରଗତି କଥା ହେଉ, ଇଏ ଚାଲିଛି। ସୁଭଦ୍ରା ଗୋଟେ ଆଡ଼ନ୍ ଟପ୍ ଅନ୍। ଏବଂ ଯେଉଁ କଥା ମଧ୍ୟ ଭାଇ କହୁଥିଲେ ଯେ ବଜେଟରେ ନବୀନ ବାବୁ ଫିକ୍ସ କରିଥିଲେ, ଏତିକି ଟଙ୍କା ରଖିଥିଲେ, ଆଉ ରଖାଯାଉନି। ଆଜ୍ଞା, ଟଙ୍କା ତ ଅଛି ନା, ଯେବେ ଦରକାର ପଡ଼ିବ ଖର୍ଚ୍ଚ ହେବ, ପୁଣି ଟଙ୍କା ଅସୁବିଧା ହେଲା ପଡ଼ିବ ତ ପ୍ରୋସେସ୍।
ଆଚ୍ଛା।
ଯଦି କୌଣସି ଜାଗାରେ ସରକାରଙ୍କ ପାଖରେ ପଇସା ଆଗରୁ କିଏ ରଖିଛି, ତ ଆଉ ରଖିବାର ଆବଶ୍ୟକତା କ'ଣ ଅଛି? ମୁଁ ଭାବୁଛି ତ ସେ ପଇସାକୁ ନେଇକି ଲୋକଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ଦରକାର। ଏବଂ ଆମେ ଯେଉଁ କଥା ବାରମ୍ବାର କହୁଥିଲୁ, ଏ ବଜେଟରେ ଯେଉଁ ଯେଉଁ କ୍ରିଟିକାଲ ଇସ୍ୟୁକୁ ଆଡ୍ରେସ୍ କରାହେଇଛି ଏଇ ବଜେଟରେ, ଯେମିତି ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବଡ଼ ଇସ୍ୟୁ ଏବଂ ଯେମିତି ମାଲନ୍ୟୁଟ୍ରିସନର କଥା ନେଇକରି ଯେଉଁ ଯେଉଁ ଜାଗାରେ ୟୁନିଭର୍ସିଟି, ଇଞ୍ଜିନିୟରିଂ କଲେଜର କଥା, ତେଣୁ ଇଏ ସବୁର ଇମ୍ପାକ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିରେ ଇମ୍ପାକ୍ଟ ପଡ଼ିବ ଏବଂ ଗରିବ
କିନ୍ତୁ ଟାଇମ୍ ଫ୍ରେମ୍ କାହିଁକି କରାଯାଉ ନାହିଁ?
ନାଇଁ।
ଯେଉଁ 2047ର କଥା କୁହାଯାଉଛି, ଯେଉଁ କଥା ବର୍ତ୍ତମାନ ବିରୋଧୀ ଆଣୁଛନ୍ତି ଯେ ଯେକୌଣସି ପ୍ରସଙ୍ଗ ହଉ ଅନିଲ ବାବୁ, ଗୋଟେ ଟାଇମ୍ ଫ୍ରେମ୍ ଯଦି ସରକାର ରଖିଦିଅନ୍ତେ ହୁଏତ ଆଉ ଦ୍ୱନ୍ଦ୍ୱ ସୃଷ୍ଟି ହୁଅନ୍ତା ନାହିଁ ବା ବିରୋଧୀଙ୍କୁ ବାରମ୍ବାର ଏ ପ୍ରସଙ୍ଗରେ ସେମାନେ ଚିତ୍କାର କରନ୍ତିନି ବା ଆପଣଙ୍କୁ ଆହ୍ୱାନ ବି ଦିଅନ୍ତେ ନାହିଁ।
ଦେଖନ୍ତୁ, ଗତ ବଜେଟରେ ଗୋଟେ ନୂଆ ଯୋଜନା ଲଞ୍ଚ ହେଇଥିଲା, ଅନ୍ତ୍ୟୋଦୟ ଗୃହ ଯୋଜନା।
ଆଜ୍ଞା।
50,000 ଘର ଦେବା ପାଇଁ କୁହାହେଇଥିଲା। ବଜେଟ୍ ଶେଷରେ 61,000 ଘର ଗତ ବର୍ଷ ଦିଆଯାଇଛି। ଆଉ ତ ଆମେ ତ 2036 ଯାଏଁ ଅପେକ୍ଷା କରିଥାନ୍ତୁ 50,000 ଘର ଦେବା ପାଇଁ। ତେଣୁ ଇଏ ସବୁ ଗପ ଆଜ୍ଞା।
ଓକେ।
ତେଣୁ କଥା ହେଉଛି 2036 ଗୋଟେ ବେଞ୍ଚମାର୍କ ଯେ ଏଇଠି ଆମେ ଓଡ଼ିଶାକୁ ଏଇ କ୍ଷେତ୍ରରେ, ଏବଂ ଆଜିର ଦିନରେ ସ୍ଥିତିଟା କ'ଣ?
ଓକେ।
ଆଜିର ଦିନରେ ପର କ୍ୟାପିଟାଲ ଇନକମ୍ ଏବେ ବି ଆମେ ନ୍ୟାସନାଲ ଆଭରେଜଠୁ ପଛରେ ଅଛୁ।
ଫାର୍ମର୍ସ ଇନକମ୍ ଯଦିଓ ବହୁତ ବଢ଼ିଛି ଏ ଧାନ ଇନପୁଟ୍ ସବସିଡି ପାଇଁ, ତଥାପି ଆମେ ପଛରେ ଅଛୁ। ଯେଉଁ କଥା ମଧ୍ୟ ଆଜ୍ଞା ସାର୍ କହୁଥିଲେ, ଟୁରିଜିମ୍ ସେକ୍ଟର ଆମ ପାଖରେ ପୋଟେନ୍ସିଆଲ ଅଛି, ଆମେ ଟୁରିଜିମ୍ ଫରେନ୍ ଟୁରିଷ୍ଟ ହଉ, ଡୋମେଷ୍ଟିକ୍ ଟୁରିଷ୍ଟ ହଉ, ଆମେ ଆଟ୍ରାକ୍ଟ କରିପାରିନାହୁଁ।
ଓକେ, ଠିକ,
ଏବଂ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ କେବଳ ମାଇନିଂ ଛଡ଼ା ଆମ ପାଖରେ ଅନ୍ୟ ସେକ୍ଟର ପାଖରେ ସ୍କୋପ୍ ଅଛି, ଆମେ କରିପାରୁନାହୁଁ। ଏବଂ ଗତ 2 ବର୍ଷ ଭିତରେ ଦୁଇଟା ଏଆଇ ସେମି କଣ୍ଡକ୍ଟର କାରଖାନା ହଉ ଏବଂ ଅନେକ ଜାଗାରେ ଯେଉଁ ପାର୍କ କରାହେଉଛି, ମାନେ SEZ, ତାର ପରିକଳ୍ପନା, ଏ ସବୁକୁ ଯଦି ଆପଣ ଦେଖିବେ 2036 ହେଉଛି ଯେ ଆମେ ଲକ୍ଷ୍ୟ ରଖୁଛୁ ଯେ ଓଡ଼ିଶାକୁ ଆମେ ସେଇ ଜାଗାରେ ପହଞ୍ଚିବୁ।
ଆଚ୍ଛା, ଓକେ
କିନ୍ତୁ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସମୟ ତ କାମ କରିବାକୁ ପଡ଼ିବ।
ଓକେ
ଏବଂ ଏଇ ସବୁ ବଜେଟ୍ ଟାର୍ଗେଟ୍ ଫିକ୍ସ ବଜେଟ୍, କେହି ଭାବନ୍ତୁ ନାହିଁ ବା କିଏ ବିରୋଧୀ ଦଳ ଯଦି କହୁଛନ୍ତି ଯେ 2036କୁ ରଖି, ପ୍ରତି ବର୍ଷର ବଜେଟ୍ ଆସିବ, ପ୍ରତି ବର୍ଷର ନୂଆ ଟାର୍ଗେଟ୍ ଫିକ୍ସ ହେବ। ତେଣୁ it is a continuous process.
okay Okay,
ମୁଁ ଏତିକି କହିବି ଯେ ବଜେଟ୍କୁ ଗୋଟେ ହୋଲିଷ୍ଟିକ୍ ଭାବରେ ଦେଖିଲେ ଏ ବଜେଟ୍ ଲଙ୍ଗ ଟର୍ମ ଭିଜନ ସହିତ ଆଜିର ସମୟର ଗରିବ ଲୋକର ଯେଉଁ ନିଡ୍ ଅଛି ତାକୁ ଆଡ୍ରେସ୍ କରିବା ସହିତ ଏଜୁକେସନ୍, ହେଲ୍ଥ ସେକ୍ଟର, ଏଗ୍ରିକଲଚର ସବୁ ସେକ୍ଟରକୁ ଫୋକସ୍ କରିଥିବା ବଜେଟ୍।
ଠିକ, ଓକେ, ବିଲକୁଲ, ହଁ, ଠିକ, ଓକେ। ତୁମରନାଥ ବାବୁ, କ'ଣ ଅସୁବିଧା ରହୁଛି ଯଦି ସରକାର ଟାଇମ୍ ନେଉଛନ୍ତି ବା ଗୋଟେ ପ୍ରୋସେସ୍ ପିରିୟଡ଼ ଭିତରେ ରହୁଛନ୍ତି, ଅସୁବିଧା କୋଉଠି ରହିଲା? 24 ବର୍ଷ ଆପଣ କ୍ଷମତାରେ ରହିଲେ, ବର୍ତ୍ତମାନ 2 ବର୍ଷ, ଆପଣ ଟିକେ ସମୟ ଦିଅନ୍ତୁ ନା।
ମାନେ 2 ବର୍ଷ କଥା କୁହନ୍ତୁ, ଆଉ 3 ବର୍ଷ ପାଇଁ ମଧ୍ୟ କହନ୍ତୁ, ଆମର କିଛି ଆପତ୍ତି ନାହିଁ। ମୁଁ 2029 ତ ଟାର୍ଗେଟ, ଲୋକ ଆଉ ଥରେ ଲୋକଙ୍କ ପାଖକୁ ଯିବେ ନା। ତେଣୁ ଆମେ 2036 କିଏ ଦେଖିଛି ଆଜ୍ଞା? 2036ରେ କିଏ ସିଏ ମୋହନ ମାଝୀ ଥିବେ କି ମୁଖ୍ୟମନ୍ତ୍ରୀ ହିସାବରେ?
ଆଚ୍ଛା
ବିଜେପି ଦଳ ଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି କିଛି?
ଆଚ୍ଛା
ତେଣୁକରି ସେ 2029 ପାଇଁ କହନ୍ତୁ।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଏ ଯେଉଁ ଧାନ ସଂଗ୍ରହ କଥା କହୁଥିଲେ, କାହିଁକିନା ମୁଁ ମଝିରେ ଆମର ବିଜେପି ପ୍ରବକ୍ତା ଯେଉଁଟା କହିଲେ, ଓଡ଼ିଶାରୁ କେତେଟା ପ୍ରୋଜେକ୍ଟ ଗଲାଣି। JSW ମାନେ ଇଭି ପ୍ରୋଜେକ୍ଟଟା 40,000 କୋଟି ଟଙ୍କାର ଓଡ଼ିଶା ଛାଡ଼ି ଦେଇ ପଳେଇଲାଣି। ସରକାର ଆସିଲା ପରେ ସରକାରଙ୍କ ଉପରେ ଭରସା ହେଉନି। ଆପଣଙ୍କ ଦେଖିବେ ଆର୍ସେଲର ମିତ୍ତଲ, ସିଏ ପଳେଇଗଲାଣି ଆନ୍ଧ୍ରପ୍ରଦେଶକୁ। ଏଇଭଳି ସାଙ୍କୋ ଗ୍ରୁପ୍ ଯେଉଁ ସ୍ରାମ ଆଣ୍ଡ ମାମ୍ ସେମିକଣ୍ଡକ୍ଟର ଜଏଣ୍ଟ ଭେଞ୍ଚର, ଟେସ୍ଲାର AI smart class, ସବୁ ଛାଡ଼ିକି ଆଜ୍ଞା ଓଡ଼ିଶାରେ କେହି ଭରସା କରିପାରୁନାହାନ୍ତି। ଇଏ ଯାଇକି ବୁଲି ବୁଲି କହୁଛନ୍ତି କରିବ ବୋଲି। ମୁଁ ଏଠି ଗୋଟେ ରାଜନୈତିକ ପ୍ରଶ୍ନଟେ ପଚାରିବା ପାଇଁ ଚାହୁଁଛି।
ଆଚ୍ଛା,
ଯେତେବେଳେ ନିର୍ବାଚନ ବୈତରଣୀ ପାର ହେଇକି କ୍ଷମତାକୁ ଆସିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସଦାବେଳେ ମାସକୁ ଦୁଇଥର ଦିଲ୍ଲୀ ଗଲେ, ଏଠି ଲୋକଙ୍କ ପାଖରେ ଯାଇ ପ୍ରଚାର, ଏତେ ଏତେ ବଡ଼ ବଡ଼ ହୋର୍ଡିଂ କେବେ କିଏ ଦେଖିନଥିଲା, ଏମିତି ପ୍ରଚାର ପ୍ରତିଦିନ।
ଆପଣ କ'ଣ ପ୍ରଚାର କରୁନଥିଲେ କି?
ଏଭଳି ପ୍ରଚାର କିଏ କରିନଥିଲା ଆଜ୍ଞା?
ଆଚ୍ଛା ଆଚ୍ଛା,
ସାରା ଭାରତ ବର୍ଷରେ ଏକ ନମ୍ବର ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏଭଳିଆ ପ୍ରଚାର କଲେ।
ପ୍ରଚାରରେ ଅସୁବିଧା,
ଆପଣ ଦିଲ୍ଲୀ ଏତେ ଥର ଯାଉଛନ୍ତି, ଆପଣ ଗୋଟେ ମୁଁ ଉଦାହରଣ ଦେଉଛି ଖାଲି। ଆନ୍ଧ୍ରରେ ଆଜ୍ଞା ଏ ସରକାର ଚନ୍ଦ୍ରବାବୁ ନାଇଡୁ, ଶୁଣନ୍ତୁ, ଚନ୍ଦ୍ରବାବୁ ନାଇଡୁ ଆସିଲା ପରେ ଆଜ୍ଞା ଗୋଟେ ତାଙ୍କ ରୁଗ୍ଣ ଇସ୍ପାତ କାରଖାନାକୁ 12,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ।
ପୁଣି ସେ ଆପଣଙ୍କ କଥା ସାମ୍ନାକୁ ଆଣିବେ।
ଡବଲ ଇଞ୍ଜିନ ସରକାର 20 ଜଣ MP ଆଜ୍ଞା, ଡବଲ ଇଞ୍ଜିନ ସରକାର ନାରା ଦେଲେ, 20 ଜଣ MP Odisha ପଠେଇଲା। କେନ୍ଦ୍ରରେ ସରକାର ଗଠନ କରିଛନ୍ତି ଯଦି ଆଜି ଭାରତ, ମାନେ ଭାରତ ସରକାର ଓଡ଼ିଶାର ବିଜେପି 20 ଜଣ ଦେଇଥିବାରୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦାହରଣ ଦିଅନ୍ତୁ କୋଉଠି ସ୍ୱତନ୍ତ୍ର ଫୋକସ୍ କଲେ?
ଆଚ୍ଛା
18% ଆପଣ କମେଇଲେ, 18%। ଆଉ ଆପଣ ଯେଉଁ କହୁଛନ୍ତି ଯେ ବଜେଟରେ ଆଜ୍ଞା, ବଜେଟରେ ଯେଉଁ ବଜେଟ୍ ଷ୍ଟେବିଲାଇଜେସନ ଫଣ୍ଡଟା ଇମର୍ଜେନ୍ସି ପାଇଁ ଥାଏ। ଆପଣ ମନେ ଥିବ ଗୋଟେ ବାତ୍ୟା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆସିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ଯେତେବେଳେ ପଚାରିଲେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଯେ କ'ଣ ଆପଣଙ୍କୁ ସହାୟତା ଦରକାର, ସେ କହିଥିଲେ, "No, I don't need any small cell. If you are interested, you can go to other states." ଆମ ପାଇଁ ଯଦି ଲଙ୍ଗ ଟର୍ମରେ ଆପଣ କ୍ୟାପିଟାଲ, ସବୁବେଳେ ପ୍ରତିବର୍ଷ ଆମେ ଆସୁଛୁ, ଲଙ୍ଗ ଟର୍ମରେ ଆମେ କୋଷ୍ଟାଲ ଗୋଟେ ରୋବଷ୍ଟ ମେକାନିଜମ କରିବା ପାଇଁ, ଗୋଟେ ମାନେ ବାତ୍ୟା ମାନେ ଫେସ୍ କରିବା ପାଇଁ ଯଦି କରିପାରିବେ କରନ୍ତୁ।
ଆଚ୍ଛା, ଠିକ, ହଁ, ଠିକ,
500 300 କୋଟି ପାଇଁ କାହିଁକି କହିପାରିଲେ? ଆମର ଆର୍ଥିକ ପରିଚାଳନାରେ ଆମର ଆର୍ଥିକ ଭିତ୍ତିଭୂମି ଏତେ ସୁଦୃଢ଼ ଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିପାରୁଥିଲେ ପ୍ରଧାନମନ୍ତ୍ରୀଙ୍କୁ 500 300 କୋଟି ଆମ ଦରକାର ନାହିଁ, ଆମ ଲେଭେଲରେ ଆମେ ମ୍ୟାନେଜ କରିପାରିବୁ, ଆମ ପାଖରେ ରିସୋର୍ସେସ୍ ଅଛି ବୋଲିକିରି।
ଆମେ ଆଚ୍ଛା,
ଆଜିକାର ମୁଖ୍ୟମନ୍ତ୍ରୀ ଆପଣ ମାସକୁ ଦୁଇଥର ଦିଲ୍ଲୀ ଯାଉଛନ୍ତି, 20 ଜଣ MP ଅଛନ୍ତି ଆଜ୍ଞା, ଓଡ଼ିଶାକୁ ବଜେଟ୍ କାଟ ହବ ଆଜ୍ଞା, ଧାନ ଆପଣ ଆଜ୍ଞା ଓଡ଼ିଶାବାସୀ କ'ଣ ପାଇବେ?
ମୁଖ୍ୟମନ୍ତ୍ରୀ କ'ଣ ଦିଲ୍ଲୀ ଯିବେନି କାର୍ଯ୍ୟକ୍ରମ ପାଇଁ? ହଁ ହଁ ହଁ,
ଆପଣ ସାହସ ହଉନି ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ଦାବି କରିକି କ'ଣ ଆଣିଛନ୍ତି ଗୋଟେ ଜିନିଷ ମତେ କହିଲେ?
ଆଚ୍ଛା, ଆଚ୍ଛା ଆଚ୍ଛା,
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକେ କ'ଣ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଭୋଟ ଦେଇଥିଲେ?
ଓକେ, ଅନିଲ ବାବୁ, ତାର 10 ସେକେଣ୍ଡ, ଓକେ, 10 ସେକେଣ୍ଡରେ ଉତ୍ତର ରଖନ୍ତୁ, ମୁଁ ନଳିନୀ ବାବୁଙ୍କ ପାଖକୁ ଆସିବି।
ନାଇଁ ନଳିନୀ କୁହନ୍ତୁ, ଲୋକେ କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯୋଉ କହୁଥିଲେ, ଲୋକେ କ'ଣ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ବିଜେପିକି ଭୋଟ ଦେଇଥିଲେ କି?
ଓକେ, ଅନିଲ ବାବୁ, 10 ସେକେଣ୍ଡରେ ଉତ୍ତର ରଖନ୍ତୁ, ମୁଁ ନଳିନୀ ବାବୁଙ୍କ ପାଖକୁ ଯିବି, ପ୍ଲିଜ।
ଆଉ କାହିଁ ସଦାବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, କେନ୍ଦ୍ର ଅନୁଦାନ କମୁଛି ପ୍ରତ୍ୟେକ
ନାଇଁ
ଠିକ ଅଛି ତୁମନାଥ
ସମୟରେ?
ନାଇଁ ନାଇଁ ନାଇଁ, ଆମେ ଏଇଥିପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ନଥିଲେ, ଗୋଟେ ନନ୍ ଓଡ଼ିଆ IAS officer ମୁଖ୍ୟମନ୍ତ୍ରୀ ଥିଲେ।
ବାବୁ, ଓକେ, ଆଚ୍ଛା
ଏବଂ ଏଇଟା ଆମେ କହୁଛୁ ନୁହେଁ, ଆମେ ତ କହୁଥିଲୁ ନିର୍ବାଚନ ସମୟରେ। ପରବର୍ତ୍ତୀ ସମୟରେ ଯେଉଁମାନେ ନିର୍ବାଚନ ପରେ ଯିଏ ବିଜେଡ଼ି ଛାଡ଼ିଲେ ଏବଂ ଯେଉଁମାନେ ବିଜେଡ଼ି ଭିତରେ ରହିକି ମଧ୍ୟ କହୁଛନ୍ତି, ସେମାନଙ୍କ ଭାଷା ଏଇଟା।
ଆଚ୍ଛା, ଠିକ, ଆଚ୍ଛା,
ତେଣୁ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଲେ, ଲୋକଙ୍କ ପାଖକୁ ଗଲେ, ମିଶିଲେ, ଏଇଟା ବିଜେଡ଼ିର ଅସହ୍ୟ ହେବାଟା ସ୍ୱାଭାବିକ।
ଠିକ ଅଛି, ଓକେ, ହଁ,
ଏବଂ ଦିଲ୍ଲୀ ଯିବାଟା, ଦିଲ୍ଲୀଟା କ'ଣ ପାକିସ୍ତାନରେ?
ଏଇଭଳିଆ ନାଇଁ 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 ନାଇଁ, ଦିଲ୍ଲୀ
ଦେଶର ରାଜଧାନୀ
ଓକେ, ତୁମନାଥ,
ଯାଆନ୍ତୁ, ଦିଲ୍ଲୀରେ ଆଉ
ଦିଲ୍ଲୀ ଯିବା,
ହଁ ହଁ
ଗୋଟେ ଘର ଯୋଉଟେ
ଭିଜନ ନେଇ ଆଣିବା,
ଓକେ,
ତିନି ମୂର୍ତ୍ତି
ଏଥିରେ ଅସୁବିଧା
ଟିକେ ଟିକେ,
ମାର୍ଗରେ ଆଉ ଗୋଟେ ଘର ନିଅନ୍ତୁ,
କ'ଣ ହେଇଛି?
ଓକେ, ହଁ,
ଦିଲ୍ଲୀରେ କୌଣସି ମୁଖ୍ୟମନ୍ତ୍ରୀ ନେଇଥିଲେ ଘର ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କ ଲାଭ କ'ଣ ହଉଛି, ଓଡ଼ିଶାର ସ୍ୱାର୍ଥ କ'ଣ ସାଧନ ହଉଛି?
ଠିକ ଅଛି, ଟିକେ ନଳିନୀ ବାବୁଙ୍କ ଲାଷ୍ଟ ରିଆକ୍ସନ ପ୍ଲିଜ। ଓକେ, ତୁମ୍ଭନାଥ ବାବୁ, ତୁମର ଆପଣଙ୍କର କଥା କହିସାରିଛନ୍ତି, ପ୍ଲିଜ ନଳିନୀକାନ୍ତ ବାବୁ ଲାଷ୍ଟ।
ଦେଖନ୍ତୁ, ମୁଁ ଜଷ୍ଟ 30 ସେକେଣ୍ଡ ଭିତରେ ସାରିଦେବି।
ହଁ,
ପ୍ରଥମ କଥା ହେଉଛି, ଡବଲ ଇଞ୍ଜିନ୍ ସରକାରକୁ ନେଇ ଓଡ଼ିଶାବାସୀ ବହୁତ ଆଶା କରିଥିଲେ।
ଆଚ୍ଛା,
ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ଚିଲେଇ ଚିଲେଇକିରି କହୁଥିଲେ। ମହାନଦୀର ସମାଧାନ ହେଲା ନାହିଁ। ପୋଲାଭରମ ପାଇଁ ସ୍ପେଶାଲ ପ୍ୟାକେଜ ଗୋଟେ ବଜେଟରୁ ଦିଆଗଲା, ସ୍ପେଶାଲ ଫଣ୍ଡସ୍ ଗୋଟେ ଦିଆଗଲା ଆନ୍ଧ୍ର ପାଇଁ। କିନ୍ତୁ ଓଡ଼ିଶା ସରକାର ବା ଓଡ଼ିଶାର ଯେଉଁ 20 ଜଣ ଏମ୍ପି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେହି ଜଣେ ବି ୟାକୁ ନେଇ ବିରୋଧ ଜତେଇଲେ ନାହିଁ। ଏପର୍ଯ୍ୟନ୍ତ ତାହା ମଧ୍ୟ ଅନ୍ଧକାର ଭିତରେ ରହିଛି। ଏବଂ ୟୁପିଏ ସରକାର ସମୟରେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ 90 ଭାଗ ଅର୍ଥରାଶି କେନ୍ଦ୍ର ସରକାର ଦେଉଥିଲା, 10 ଭାଗ ରାଜ୍ୟ ସରକାର ଦେଉଥିଲା। ଆଜି ତାହା ଖସିକିରି 55 45 କି ପହଞ୍ଚିଗଲାଣି। ତେଣୁ ଏହା ପ୍ରତି ମଧ୍ୟ କାହାର ନିଘା ନାହିଁ। ଡବଲ ଇଞ୍ଜିନ୍ ସରକାର ଯଦି ଡବଲ ଇଞ୍ଜିନ୍ ତରଫରୁ, ପ୍ରଥମ ଇଞ୍ଜିନ୍ ତରଫରୁ କିଛି ଆସିବ ନାହିଁ, ଏ ଇଞ୍ଜିନ୍ଟି ଯେତେ ଦୌଡ଼ିବା ପାଇଁ ଚେଷ୍ଟା କରିବ, ଇଏ ଆଜ୍ଞା ଦୌଡ଼ି ପାରିବ ନାହିଁ।
ବିଲକୁଲ, ଇଏ ତ ବିରୋଧାଭାସ ରହିବ, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡୁଛି। ବିଭୂତି ସାର୍, କ୍ଷମା ଚାହିଁବି, ଆପଣଙ୍କ ପାଖକୁ ଫେରିପାରୁନାହିଁ, କିନ୍ତୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଅନ୍ତତଃ ବିରୋଧୀମାନେ ବିରୋଧାଭାସ କରିବେ, ସରକାର ତାଙ୍କ କଥା ରଖିବେ, କିନ୍ତୁ ଯେତିକି ବି ବଜେଟ୍ ଆଲୋକେସନ ହେଉଛି ରାଜ୍ୟର ସ୍ୱାର୍ଥ ପାଇଁ ହେଉ ଏବଂ ରାଜ୍ୟର ବିକାଶ ଦିଗରେ ହେଉ, ଅନ୍ତତଃ ଏହା ଆଶା କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆପଣଙ୍କ ମତାମତ ରଖିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।